ମନୋଜ୍ଞ ମଧୁଲଗ୍ନରେ ଆୟୋଜିତ ହୋଇଥିବା ବାଦୀପାଲାର ଶୀର୍ଷକ ସତ୍ୟନାରାୟଣର ଚିନ୍ତା ଓ ଚେତନା ଭିତରେ ଦ୍ୱିତୀୟ ସ୍ଥାନର ଦ୍ୱିତୀୟ ଥାକରେ ପଦୁଟିଏ ଭକ୍ତିପୂତ ନୈବେଦ୍ୟ ଅର୍ପଣ କଲା ପରେ ପରେ ଗାୟକ ମହାଶୟଙ୍କୁ ନିମନ୍ତ୍ରଣ ବା ଆମନ୍ତ୍ରଣ କରିବା। ମାମୁଁ, ସଂସ୍କାର ଟିଭିର ଏଇ ଯୋଉ ଚେତନାମୂଳକ କାର୍ଯ୍ୟକ୍ରମ ଅଖିଳ ଭାରତ ପାଲା କଳାକାର ମହାସଂଘର ଯୋଉ ଉନ୍ନତ ଚିନ୍ତା ଓ ଚେତନା, ତତ୍ପରେ ପରେ ବାଗ୍ମୀ ବରିଷ୍ଠ ପାଲା ଗାୟକ-ନିରଞ୍ଜନ ବାହିନୀପତିଙ୍କ ନେତୃତ୍ୱ ଏବଂ ଜଜ ହିସାବରେ ବସି ନିଷ୍ପତ୍ତି ଦେବାର ଚିନ୍ତା ଓ ଚେତନା ଭିତରେ ଏ ପାଲା ହଉଛି ଏକ ଶ୍ରେଷ୍ଠ ସମୃଦ୍ଧ ବୋଲି ପରିମାଣିତ କରିବାର ଚିନ୍ତା ଓ ଚେତନା ନାହିଁ କି? ତେଣୁ ସମୟ ସ୍ୱଳ୍ପତା, ସମୟର ନାଲି ଆଖିର ଠାରୁ ପଦୁଟିଏ ଭକ୍ତିପୂତ ନୈବେଦ୍ୟ, ତତ୍ପରେ ପରେ ଗାୟକ ମହାଶୟଙ୍କୁ ମଞ୍ଚକୁ ନିମନ୍ତ୍ରଣ ବା ଆମନ୍ତ୍ରଣ।
ଆଉ ଡେରି କାହିଁକି, ପଦୁଟିଏ।
ଜୟ ହେ ଜୟ ବ୍ରଜରାଜ ନନ୍ଦନ ମୋହନ ନଟବର ଭଙ୍ଗିଆ, ଜୟ ହେ ଜୟ ବ୍ରଜରାଜ ନନ୍ଦନ ମୋହନ ନଟବର ଭଙ୍ଗିଆ, ଜୟ ହେ ଜୟ ଜୟ
କହ୍ନେଇ ଲାଗି ଗାଈ ଗୁହାଳ କହ୍ନେଇ ବୁଲିଛୁ ଆ ଗୁହାଳ ତା ଗୁହାଳ।
ଏ ବାପା, ସେଠି କଣ ପାଲା?
ଜୀବ ବଡ଼ ମାୟାବତାରୀ, ସମସ୍ତଙ୍କୁ ଠକି ଚାଲିଗଲା ରେ ଜୀବ ବଡ଼
ମାୟାବତାରୀ,
ସମସ୍ତଙ୍କୁ ଠକି
ଚାଲିଗଲା ରେ ଜୀବ ବଡ଼ ମାୟାବତାରୀ।
ଯାହାକୁ ଯାହା ସେ କଥା ଦେଇଥିଲା,
ଯାହାକୁ ଯାହା ସେ କଥା ଦେଇଥିଲା,
ଯାହାକୁ ଯାହା ସେ
କଥା ଦେଇଥିଲା,
ଯାହାକୁ ଯାହା ସେ
କଥା ଦେଇଥିଲା।
ଆରେ ମୋ ବାପା, ସେ କଥାରେ କଥାରେ ରହିଗଲା ଜୀବ ବଡ଼।
ଆହା,
ହଁ, ବସ ବସ।
ରହିଯା।
ମାମୁଁ ବସ।
ହଁ, ବସ।
ମତେ ଆଜି ବସ ମାଡୁନାହିଁ ରେ।
କହିଲେ ସତ୍ୟନାରାୟଣ ଦେବ ସତ୍ୟ ରୂପ ସନାତନ ସତ୍ୟ ବ୍ରହ୍ମ ସ୍ୱରୂପାୟ ଏ ଦାରୁ ବ୍ରହ୍ମ ନମୋ ନମଃ।
ଦାରୁ ବ୍ରହ୍ମ।
ବରଣ୍ୟ ପଣ୍ଡିତ କଦମ୍ବ ଗୁଣିଗ୍ରାହୀ ବିବେକୀ ମହୋଦୟ ପୂଜ୍ୟ ପୂଜା ଗୁରୁଜୀ ମଣ୍ଡଳୀ,
ମଣ୍ଡଳୀ,
ଉତ୍କଳୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମୋର,
ମୋର
ମା ମାନେ ନାହାନ୍ତି
ଦେଶ ଜାତିର ଭବିଷ୍ୟ କୁନାକୁନି ବାଲଗୋପାଳ ଉଦିତ ସୂର୍ଯ୍ୟ।
ସୂର୍ଯ୍ୟ।
କେତେ ବଡ ପାଟି କରୁଛୁ କିରେ? ଧୀରେ ସୁସ୍ଥେ ପାଲାଟା ଧୀରେ ରେ।
ବାବାମାନ ଜ୍ଞାନୀମାନ, ମୁଁ ପ୍ରଥମରୁ କହି ଆସିଛି,
ଆଜ୍ଞା ଆଜ୍ଞା। କୋଉ କଥା?
ଆଜ୍ଞା।
ବିଜ୍ଞାନ ଆଜି ଢେର ଆଗେଇଛି।
ହଁ, ଘୁ ଘୁ।
ଆଉ ପ୍ରତ୍ୟେକ ଆଜିର ପିଲାମାନେ ଜନ୍ମ ହେଲା ପରେ 2 ବର୍ଷ 3 ବର୍ଷ ହେଇନି, ସମସ୍ତେ ଆମେ ଇଂଲିଶ ମିଡିୟମରେ କଥା କହୁଛେ, ଇଂଲିଶ କଥା କହୁଛେ।
ହଁ।
କି କଥା, ବାପାକୁ ବାପା ଡାକୁନାହାନ୍ତି, ମାକୁ ମା ଡାକୁନାହାନ୍ତି, ଡାଡ ମମରେ କଥା ଗଲାଣି।
ର ମୋ ବାପା, ଓଡ଼ିଆ ଯେତେବେଳେ ଗୋଟେ ଭାଷା ବୋଲି ନଥିଲା,
ଓ।
ନଥିଲା।
ହଁ ହଁ।
ଯେଉଁମାନେ ପୂର୍ବସୂରୀ ମାନେ ଓଡ଼ିଆକୁ ବଞ୍ଚେଇବା ପାଇଁ, ଏ ଭାଷାକୁ ବଞ୍ଚେଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏ ଭାଷା ଆଜି ମାନ୍ୟତା ପାଇଲା। ବ୍ୟାସକବି ଫକୀରମୋହନ ସେନାପତି ସେଇଆ କହିଲେ।
କଣ କହିଲେ?
କହିଲେ ବାବୁ ମାନେ ଏବେ ହେଲେ ଇଂରାଜୀ ପଢୁଆ,
ଇଂରାଜୀ ପଢୁଆ, ଇଂରାଜୀ ପଢୁଆ, ଏବେ ଇଂରାଜୀ ପଢୁଆ,
ବାବୁ ମାନେ ଏବେ ହେଲେ ଇଂରାଜୀ ପଢୁଆ,
ଇଂରାଜୀ ପଢୁଆ, ଏବେ ଇଂରାଜୀ ପଢୁଆ,
ଓଡ଼ିଆ କହିବା ଲାଗି ଅର ଅରାରେ।
ଲାଗଇ ଅଡୁଆ। ମାମୁଁ, ବାଲେଶ୍ୱର ଜିଲ୍ଲା କେଦାରପୁର ଗ୍ରାମ, ବାପାରେ ବ୍ୟାସ କବି ଫକୀରମୋହନ ସେନାପତି।
ହଁ। ଗ୍ରାମ।
କହିଲେ ବାବୁ ମାନେ ଏବେ ଓଡ଼ିଆ କହିବାକୁ ଲାଜ ମାଡୁଛି। ସେତିକି ଆମର କୁନି ପିଲାମାନେ ସିଏ ଆଉ ଓଡ଼ିଆକୁ ଭଲ ପାଇବେ?
ଆଉ
ନା।
ହର ପଦେ ତ ବିଷୟ ଅଛି ମୋ ବଡ ଭାଇ ଯୋଉଠି ଛାଡିଛନ୍ତି ମୁଁ ଶେଷ କରିବି, ହେଲେ ଟିକେ ବାଛିଦେବି।
ହଁ। ଠିକ।
ଆପଣ ମାନେ ଯେତିକି ବାପା ମାନେ ମୋର ବସିଛନ୍ତି, 15ରୁ 20 ମିନିଟ ସମୟ ନେବି, ଅଧିକ ସମୟ ନେବିନି।
ହଁ।
ନା ନା।
ର ର ର, କଣ ବାଛିବ?
ବିଲକୁଲ।
ଚାଉଳରୁ ଗୋଡି ନା ମୁଗରୁ ଗୋଡି?
ଏ ଏ ଏ।
ଆରେ ବଡ ଭାଇ ମୋର, ପୂଜ୍ୟ ପୂଜା ଆମେ ପାଲା ବାଲା ହିସାବରେ କେବେ ପୂଜ୍ୟ ପୂଜା ବିଡମ୍ବନା କରେନି।
ନାଇଁ ନାଇଁ।
ନା ନା।
ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା।
କଣ?
ଆଉ ଗୋଟେ କଥା, ଇଏ ଅନ୍ୟକୁ ବଡ କରିବୁ ଯେତେ ନିଜର ବଡ ହେବୁ ତୁଇ।
ହଁ। ତୁହି।
ମୋ ବାପା, ବଡ ହେବାର ଇଏ ଗୋଟିଏ ବାଟ, ଏହାର ବ୍ୟତୀତ ଦୁଇଟି ନାହିଁ।
ଓ। ନାହିଁ ମାମୁଁ, ତମେ ବଡ ଲୋକରେ ମାମୁଁ।
ବାପା ମତେ କହ ନାଇଁ ରେ।
ର ନୀଳାଚଳ ନିଖିଳ ଉତ୍କଳର
ହଁ।
ମୋ ବାପା ବସିଛନ୍ତି, ଯାହାର ପାଲା ଦେଖିକି ଆମେ ହୁଏତ ଆଜି ଆଗକୁ ଆଗକୁ ଆସିଛନ୍ତି।
ହଁ। ନିରଞ୍ଜନ ବାହିନୀପତିଙ୍କର।
ବାହିନୀ ସାର ବସିଥିଲେ, ଆଉ ଆମର ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ସଭାପତି
ହଁ। ହଁ।
ପ୍ରଭାତ ଶ୍ରୀଚନ୍ଦନ ଅଛନ୍ତି, ଯାହାର ଉତ୍ଥାନମୁଖୀ କାର୍ଯ୍ୟକ୍ରମ ଆଜି ସଂସ୍କାର ଟିଭି ଆସିଛି।
କୁମାର ଶ୍ରୀଚନ୍ଦ୍ର। ଇଏ।
ସେତିକି ନୁହଁ, ଏ ପାଲାକୁ ଓଡ଼ିଶା କାହିଁ ବହୁ ବାହାରେ
ଆଉ ଏ
ତାର ବିଚାରକୁ ନେବେ। ଜଣେ ମ୍ୟାଡାମ ଆମର ଅଛନ୍ତି ଭୋପାଳରୁ, ବାର ବାର ଫୋନ କରନ୍ତି,
ଗୋପାଳ। ହଁ।
ଆଜ୍ଞା ଆଜ୍ଞା।
ଆପଣ ମାନଙ୍କର ଜାଗୃତି ମ୍ୟାଡାମ ମହାପାତ୍ର କହନ୍ତି, ପାଲା ଯଦି ଟିକିଏ ଭୁଲ ହୁଏ
ଆଜ୍ଞା ଆଜ୍ଞା ହଁ।
ହଁ।
ସେ ଠୁକର ଦିଅନ୍ତି, କମେଣ୍ଟ ଲେଖନ୍ତି।
କି କଥା, ଓଡିଶାର ଝିଅ ଭୋପାଳରେ ବାହାଲେ ବି ଓଡିଶାର ସଂସ୍କୃତି ପ୍ରତି ଅବଦାନ
ଝିଅ।
ଆରେ ସାହିତ୍ୟ ବଞ୍ଚିବ, ସଂସ୍କୃତି ବଞ୍ଚିବ, ଖାଲି ହଲିଗଲେ ପାଲା ହବନି।
ଦେବେ। ହଁ। ବଞ୍ଚିବ। ଆଉ
କେତେ ସାଧନା ଦରକାର। ମୋ ବାପା, ଛତୁ ପରି ଫୁଟି ଉଠିଲା ରାଇଜେ ଇଂରାଜୀ ମାଧ୍ୟମ ସ୍କୁଲ,
ଓ ଇଂରାଜୀ ମାଧ୍ୟମ।
ଛତୁ ପରି ଫୁଟି ଉଠିଲା ରାଇଜେ
ଇଂରାଜୀ ମାଧ୍ୟମ, ଇଂରାଜୀ ମାଧ୍ୟମ, ଇଂରାଜୀ ମାଧ୍ୟମ।
ଓଡ଼ିଆ ଅକ୍ଷର ଓଡ଼ିଆ ପିଲାଙ୍କୁ ଦିଶୁ ନାହିଁ ବିଲୁ,
ଆମେ
ମାତୃଭାଷାକୁ ମାଟିରେ ମିଶାଇ ଆମେ ଚାଲୁ ଦୁଲୁ ଦୂର।
Left, right, left, left, right, left.
ତେଇ ଚାଲ।
ଚୁପ ବସ। ମୋ ବଡ ଭାଇ ରହିଛି ଯୋଉଠି କଥା ମୁଁ ସମାଧାନ କରିବି ହୁଏତ।
ହଁ। ଏ
ଦେଶ ପାଇଁ ସାର୍ ତମର ଅବଦାନ କିଛି ନାହିଁ।
କଣ ଦେଶ ପାଇଁ
ମୁଁ ଯେତିକି ଜାଣୁଛି ଏ ଦେଶ ପ୍ରତି ତମର ଅବଦାନ କିଛି ନାହିଁ।
ହଁ।
କାଇଁ ତମର?
ଆଉ
କିନ୍ତୁ ତେଇ ଚାଲ, ମୁଁ କଣ ପାଇଁ କହିଲି?
ହଁ।
ମୁଁ କଣ ଶନିବାରିଆ ଡ୍ରିଲ କ୍ଲାସ କଥା କହୁଛି?
ମାର୍ଥ ଡ୍ରିଲ ନୁହେଁ।
ଆରା ଛତୁ ପରି ଫୁଟି ଉଠିଲା ରାଇଜା ଇଂରାଜୀ ମାଧ୍ୟମ ସ୍କୁଲ। ଓଡ଼ିଆ ଅକ୍ଷର ଓଡ଼ିଆ ପିଲାଙ୍କୁ ଦିଶୁ ନାହିଁ ବିଲକୁଲ। ଆମେ ତ ଏପ୍ରିଲ ଫୁଲ, ମାତୃଭାଷାକୁ ମାଟିରେ ମିଶାଇ ଆମେ ଚାଲୁ ଦୁଲୁ ତୁଲ।
ପରଦିନ ସାର୍ ମୋ ପୁଅକୁ ଦି ଚାପୁଡ଼ା ବଜେଇଛି।
କାହିଁକି?
ଏଇଥିପାଇଁ।
କୋଉଥିପାଇଁ?
ମିଛ କହୁନି ଆଜ୍ଞା, ମୋ ପୁଅକୁ ଇଂଲିଶ ମିଡିୟମରେ ପାଠ ପଢଉଛି।
ହଁ।
କଣ କହିବି ସାର୍?
କଣ?
ମାସକୁ 2000 ଟଙ୍କା ଦଉଛି।
ହଁ।
ସ୍କୁଲରେ ଦଉଛି 2000।
ହଁ।
ମୁଁ ଘର ପାଲାରୁ ଯେତେବେଳେ ଘରକୁ ଫେରିଲି, ଦେଖିଦେଲି ମୋ ପୁଅକୁ, ମୋ ମନ କୁଣ୍ଢେ ମୋଟ।
ହଁ।
ଗାଁ ବାଲା ଚାରି ପାଞ୍ଚ ଜଣ ଠିଆ ହେଇଥିଲେ। ମୋ ପୁଅ ମତେ କହୁଛି, ବାପା ଆସ, ବାପା ଆସ। ଢୋକିନି ବଜେଇଦେଲି ଗୋଟେ ଚଟକଣି ଗାଲୁକୁ।
କଣ ପାଇଁ?
ହାଇକିନି ବୁଲିକି ପଇଲା।
ବାପା ବୋଲି ଲାଜ ମାଇଲା।
କିଏ 2000 ମାସକୁ ଖର୍ଚ୍ଚ କରୁଛି ଇଂଲିଶ ମିଡିୟମରେ, ମତେ ବାପାରୁ ଡାଡି ଡାକିବାକୁ, ଲୋକଙ୍କ ଆଗରେ ମତେ ଡାକୁଛି ବାପା। ମାରିବି ନାହିଁ? କିଏ ମାସକୁ 2000 ଖର୍ଚ୍ଚ କିରେ, ଇଂଲିଶରେ ମତେ ଡାଡି ଡାକୁନଉ।
ହଁ। ଦେଖନ୍ତୁ, ବାପା ଶୁଣିଦେଲୁ ଅନ୍ତର କାନ୍ଦୁଛି।
ହଁ।
ହଉ ବସ୍, ମୁଁ ଟିକେ ମାଜି ଦିଏ ଭାଇର ପାଲାଟାକୁ।
କାହା ପାଲାକୁ?
ବସ।
ତାଙ୍କ ଏମିତି ପେଲୁଛ କଣ? ଆରେ ତମର
ଆରେ ଆରେ ଆରେ, କୃଷ୍ଣ ଭାଇ ଗୋଟେ କଥା।
କୋଉ କଥା?
ମୁଁ ବାର ବାର କହିଛି, ଇଏ ସତ୍ୟନାରାୟଣ ହେଲେନି, ଇଏ ହେଲେ ଯଜ୍ଞ ନାରାୟଣ, ଇଏ ହେଲେ ଅନନ୍ତ ନାରାୟଣ, ଇଏ ହେଲେ ସୂର୍ଯ୍ୟ ନାରାୟଣ।
ହଁ। ନା। ହଁ। ହଁ।
ମିଛ ନାରାୟଣ କହିବା ଗୋଟେ ବ୍ୟତିକ୍ରମ।
ଆଉ କଣ?
ମିଛ ନାରାୟଣ ଗୋଟେ ଶବ୍ଦ ହୁଏତ ପୂଜ୍ୟ ପୂଜାର ବିଡ଼ମ୍ବନା ହବ।
ଆରେ ରେ ରେ।
ଇଏ କୃଷ୍ଣ ନାରାୟଣ ହେଇପାରନ୍ତି, ରାମ ନାରାୟଣ ହେଇପାରନ୍ତି, ଆମେ ମିଛ ନାରାୟଣ କହିପାରିବା?
ନା।
ନା।
ଆଉ
ଧର ଗୋଟେ କଥା କହିଲେ ଯେ ଆପଣ ମାନଙ୍କର କୃଷ୍ଣ ଗଲେ ଆଉ ଫେରିଲେନି।
ଫେରିଲେନି।
ଇଏ ଗୋପୀ ଗୋପାଳ ପାଇଁ ସିନା ଫେରିଲେନି, ଇଏ ବିଶ୍ୱ ପାଇଁ କୃଷ୍ଣ ମିଛ ନାରାୟଣ ହେବେ ନା?
ହଁ।
କୃଷ୍ଣ ନାରାୟଣ।
ଗୋଟେ ପଦ ନେ।
ହଁ।
ଗୋଟେ ପଦ ବାପା ଗାଇବି। ଭାଇ ଗାଇଲେ ଯେ ହେଲାନି।
ଦେଖି ଦେଖି କୋଉ ପଦ ସି?
କେମିତି ପଦ?
ଓ ବାପା, ପଦ ଗାଇଲେ ହବ ନା ଆଉ?
ଦେଖି ଦେଖି।
4 ଦିନ ଗଲା, 4 ମାସ ହେଲା, 4 ବରଷ ପୁରିଲା, 4 ବରଷ ପୁରିଲା, ଯୁଗ ଯୁଗ ଗଲା, କୃଷ୍ଣ କେଣେ ଫେରିବା ପରା ନହିଲା। ଯୁଗ ଯୁଗ ଯାଇଛି ସାରା, କୃଷ୍ଣ ଆଉ ଫେରିଲେନି। ଅତଏବ ଗୋପୀ ଗୋପାଳଙ୍କ ପାଇଁ ସେ ସତ୍ୟନାରାୟଣ ହେଲେନି, ସେ ହେଲେ କୃଷ୍ଣ ନାରାୟଣ। ଆମେ ମିଛ ନାରାୟଣ କହିପାରିବା? ନା ନା, ଭୁଲ ହେଇଯିବ।
ଆଉ କଣ?
ମୋ ବାପା ମୋ ଯେ ଯାହା ହଉ, ଆଉ ଗୋଟିଏ ସମୟକୁ ଆସିଲେ ଆପଣ ମାନଙ୍କର ସତ୍ୟ ଯୁଗ। ସତ୍ୟ ଯୁଗରେ ଜଳନ୍ଧର ବିଷୟ ଭାଇ ମୋର କହିଲି।
କୋଉ କଥା?
ଜଳନ୍ଧର ବିଷୟ ହୁଏତ ପାଲା ଜଗତରେ 30 ବର୍ଷ 40 ବର୍ଷ ହୁଏତ ଧୋତି ଉଡ଼ିଗଲାଣି।
ଠିକ ଠିକ।
ବାପା,
କି କଥା?
4 ଘଣ୍ଟା ପାଲା ଆମର ଯେତିକି ସମୟ ଘଣ୍ଟାଏ ଭିତରେ ଯିବ।
ହଁ।
ଇଏ ଯୁଦ୍ଧ କଲେ ଆପଣ ମାନଙ୍କର ସ୍ୱର୍ଗପୁରରେ, ଛାନ୍ଦ ପଦ ଗାଇଲେ। ଆଁ? ଏଥୁ ଅନ୍ତେ ଦୈତ୍ୟ
ସ୍ୱର୍ଗକୁ
ଥିଲା ଉଡ଼ିଗଲା। ଆରେ, ଆରେ, ଆରେ। ଭାଇ ଗାଇଛନ୍ତି, କିନ୍ତୁ ଯୋଉଠି ଯୁଦ୍ଧ ହେଲା ସବୁ ଦେବତା ମାନେ ଇଏ ଅସୁର ଏତେ ବଳିଆନ, ବ୍ରହ୍ମା ବଳରେ ବଳିଆନ ଇଏ ଅସୁର, ସବୁ ଦେବତା ମାନେ ଲୁଚିଲେ।
ଏମିତି ନୁହଁ।
ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର ଲୁଚିଲେ ସୁବର୍ଣ୍ଣଗିରି କୋଠାରରେ। ସେତିକି ବେଳେ ନାରାୟଣ ଯିବେ, ଆପଣ ମାନଙ୍କର ଜଳନ୍ଧରପୁରରେ ରହିଯିବେ?
ଆ ନା।
ହର ହର ହର।
ଖାଲି
ଯିଏ ହେଡ ଅଫ ଡିପାର୍ଟମେଣ୍ଟ, ଦେବତା ମାନଙ୍କ ଭିତରେ ଯିଏ ଇଷ୍ଟ, ଯିଏ ଶ୍ରେଷ୍ଠ,
ଯିଏ ମୁଖ୍ୟ ନାୟକ,
ଯିଏ ପୂଜ୍ୟ ଆଉ ପୂଜା, ମେନ ଲୋକ ହଲଚଲ ହେଇଯିବେ? ନାରାୟଣ ଭାବିଲେ, କହିଲେ ଇଏ ଜଳନ୍ଧର ଯୁଦ୍ଧ କରୁଛି, ଦେବତା ମାନେ ଲୁଚିଲାଣି। ସବୁ ଦେବତା ମାନେ ଚିନ୍ତା କଲେ ଜଣକୁ। ଭାଇ କହିବି ନାହିଁ, ଯାହା ବି ହେଲେ ବାଦିପାଲା ଲେଖା ହେଇଛି।
ତମେ ଜାଣ ନାହିଁ ପାଲା ବାଗଟା, ଖାଲି ମିଛରେ ମିଛରେ ରାଗଟା। ମାଂସ ତରକାରୀ ରାନ୍ଧି ଦେଇ ତୁମେ ପକାଅ ସଜନା ଶାଗଟା।
ପ୍ରେସର କମି ମୋ ଭଲାଟା।
ହେ, ଏଇଟା ମୋଟେ କିଛି ଜାଣି
ଏ ଏ ଏ। ନାଇଁ, କହୁଛି କାଡୁ କାଡୁ ଲାଗିବ।
ବାପା ମାନ ସେଦିନ ଯେତେବେଳେ ଯୁଦ୍ଧ ହେଇଛି, ସବୁ ଦେବତା ମାନେ ଡାକିଲେ ଜଣକୁ।
ଏ।
ସେ କିଏ?
ଏ।
ମୋ ଭାଇ ଗାଉଥିଲେ।
ହଁ।
ଚମ୍ପୁ।
ଚମ୍ପୁ।
ବୋଲେ ଛାନ୍ଦ ସେଇ ଭାବରେ ଛନ୍ଦଟା ଗାଉଛି।
କିଶୋର କମନା।
କବି ସୂର୍ଯ୍ୟ ବଳଦେବ ରଥ।
ବାବାରେ।
ଭାଇ।
ପାଲାର ଉଷୁମ ନା ଆଉ।
ବାପା ବଳଦ।
ଆର ଭାଇ ବଳରାମ ହେଇପାରନ୍ତି, ପଛରେ ବା କୃଷ୍ଣ ଆସିବେ।
ଆଜ୍ଞା।
ଆଉ କଣ?
ତମେ ଜାଣିନ ଆଉ।
ଦେଖିଲ କେତେ ବାଗରେ ଆମ ସାରେ କହିଲେ।
କ୍ଷୀରାମ ୟ ସିନ୍ଧୁ, ଧୀରେ ଧୀରେ ଧୀରେ, ଇଏ ଯେ ମା ପ୍ରାଣ
ବାବା। ବନ୍ଧୁ।
ତୁମେ ତ ଜଗତ, ଏଇ ତୁମେ ତ ଜଗତ ପତିଆ, ତୁମେ ତ କି ସମ ଦୃଷ୍ଟି, ଇଏ କି ପକ୍ଷପାତ ମହାପ୍ରଭୁ ହେ, ଆଉ କେ କି ଦେଲା ମୁଣ୍ଡ, କେ କି ଦେଲା ମୁଣ୍ଡ, କେ କି ଦେବା ମୁଅବା ନଦେବା ଗେଲିଏ ସରି କେ କି ଦେଲା ମୁଣ୍ଡ। ସବୁ ଦେବତା ମାନେ ଡାକିଲେ, ଧୀରେ ଧୀରେ ଧୀରେ।
ହଁ।
ସବୁ ଦେବତା ମାନେ ଡାକିଲେ।
ଏ।
ସେଦିନ ସ୍ୱୟଂ ବୈକୁଣ୍ଠପୁର ନାରାୟଣ ଆସିଲେ। କହିଲେ, କିଏ ସେ? ସିଏ ଦେବତା ମାନଙ୍କୁ ହଇରାଣ କରୁଛି, କିଏ ସେ?
କିଏ?
ସିଏ ନା ଦୈତ୍ୟପତି ଜଳନ୍ଧର। ନିଜେ ଗରୁଡ଼ ପୃଷ୍ଠରେ ପହଞ୍ଚିଲେ।
ହଁ।
ର ଦେଖିଲେ ଆଗରେ ଅଛନ୍ତି ଦୈତ୍ୟପତି ଜଳନ୍ଧର, ଆଉ ପଛରେ ପହଞ୍ଚିଲେ ଆପଣ ମାନଙ୍କର ପଛରେ ନାରାୟଣ।
ହଁ। ହଁ।
ତାହେଲେ ନାରାୟଣ ପହଞ୍ଚିଲେ।
ଏ।
ଇଏ ଦୈତ୍ୟପତି ଜଳନ୍ଧର ଚିହ୍ନିଲା, କଲା ଇଏ ତ ଦେବତା ମାନେ ସବୁ ଲୁଚିଲେ, ଇଏ କିଏ?
ଇଏ କିଏ?
ଯଦି ଇଏ ଆସିଛନ୍ତି, ଟିକେ ପରିଚୟ ମାଗିବା।
ହଁ।
ମାଗିବା।
ପରିଚୟ ହେଲା।
ହେଲା ହେଲା।
ସେ ଜାଣିଲେ ଏ ବୈକୁଣ୍ଠପୁର ନାରାୟଣ।
ନାରାୟଣ।
କହିଲା, ହଉ, ସବୁ ତ ଯୁଦ୍ଧ ହେଲାଣି, ସବୁ ଦେବତା ମାନେ ଲୁଚିଲେଣି, ତମେ ତାହେଲେ ଯୁଦ୍ଧ କରିବ।
ହଉ, କରିବ।
ହିସାବ ଏତେବେଳେ ସରିଗଲା। ଜଳନ୍ଧର କହିଲା, ମୁଁ ହିସାବରେ ହେବି ଶଳା।
ଶଳା ଶଳା।
ଆଉ ତ
ତମେ ହବ ମୋ ଭିଣେଇ। ଆଜି ଯୁଦ୍ଧ ହବ ଶଳା ଭିଣେଇରେ।
ଆଉ ଟିକେ ରହିଲ।
ଆରେ, ଆଜି ଯୁଦ୍ଧ ହବ ଶଳା ଆଉ ଭିଣେଇ।
ଏ।
ଗୋଟିଏ ପଟେ ଆପଣଙ୍କର ନାରାୟଣ, ଗୋଟିଏ ପଟେ ଆପଣଙ୍କର ଜଳନ୍ଧର।
ଆଚ୍ଛା ମାମୁଁ, ତମେ ବୁଝିପାରିଲ ଏଇ ହିସାବ?
ଓ। କୋଉ କଥା?
ଶଳା ଭିଣେଇ କଥା।
ଇଏ ତ ଅଷ୍ଟମୀ ବନ୍ଧୁ କଥା।
ଆରେ, ଯୋଉ ସମୁଦ୍ରରୁ ସୃଷ୍ଟି ହେଇଛନ୍ତି ଲକ୍ଷ୍ମୀ, ସେଇ ସମୁଦ୍ରରୁ ସୃଷ୍ଟି ହେଇଛନ୍ତି ଆପଣ ମାନଙ୍କର ଜଳନ୍ଧର।
ଲକ୍ଷ୍ମୀ,
ଗୋଟିଏ ମା ପେଟରୁ ଜନ୍ମ ହେଇଥିବାରୁ ଅତଏବ ଇଏ ଭାଇ ଭଉଣୀ। ସେଦିନ କହିଲେ, ହେ ନାରାୟଣ,
ତୁ ମୋ ଭଉଣୀ କି ବାହା ହେଇଛୁ?
ତୁ ମୋ ଭଉଣୀ ଲକ୍ଷ୍ମୀ କି ବିବାହ କରିଛୁ, ତୁ ମୋ ଭିଣେଇ।
ଭିଣେଇ।
ଯଦି ଆଜି ଶଳା ଭିଣେଇ ଭିତରେ ଲଢେଇ ହୁଏ, ଶଳା ମରିଗଲେ ଦୁଃଖ ନାହିଁ, ଯଦି ମୋ ଭିଣେଇ ମରିଯାଏ,
ହେଲେ ମୋ ଭଉଣୀଟା ପଞ୍ଚାୟତ ଅଫିସରେ ଯାଇ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଧାଡିରେ ଠିଆ ହବ।
ମୋ ଭଉଣୀଟା କାନ୍ଦିବ।
କାନ୍ଦିବ।
ସେଦିନ କହିଲା, ଆଜି ଯୁଦ୍ଧଟା ଏମିତି ଯୁଦ୍ଧ ହବ, ଯୋଉ ଯୁଦ୍ଧରେ କୌଣସି ଅସ୍ତ୍ର ଶସ୍ତ୍ର ଧରାଯିବନି, ଭାବ ଡୋରିରେ ମୁଁ ବାନ୍ଧି ନେବି।
ହଁ। ହଁ। ନାଇଁ।
ସେ ତ ଭକତ ଭାବରେ
ବନ୍ଧାଏ ସେ ତ ଜୀବନ ଧନ,
ଭକତ
ସେ ତ
ଭକତ ଭାବରେ ବନ୍ଧାଏ ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ
ତୁ ତାକୁ ଖୋଜିଲେ
ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ଆପଣା
ଜନରେ ବାବୁ ଗୁଣା କର ନାହିଁ ମନ,
ସେ ତ ଭକତ
ଭାବରେ ବନ୍ଧାଏ ସେ ତ ଭକତ ଜୀବନ ଧନ।
ସିଏ ତ ସାଗର ତୁ ତାର ଲହରୀ, ସିଏ ତ ସାଗର ତୁ ତାର
ନଦୀ ଧାରା ତୁ ତାର ଭଉଁରୀ,
ସିଏ ତ ସାଗର ତୁ ତାର, ସିଏ ନଦୀ
ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ,
ତୁ କାନ୍ଦିଲେ
କାନ୍ଦେ, ତୁ ହସିଲେ ହସେ,
କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ,
ତୁ କାନ୍ଦିଲେ
କାନ୍ଦେ, ତୁ ହସିଲେ ହସେ,
ସିଏ ତୋର
ବାବା ସବୁ ଉଣା କର ନାଇଁ, ସେ ତ ହଉ ଭାଇଙ୍କ କଥାରେ ଯାହା ହଉ ଯୁଦ୍ଧ କଥା କହିନାହାନ୍ତି, ସେ ଯାଇ ପହଞ୍ଚେଇ ଦେଲେ ଆପଣ ମାନଙ୍କର ସିନ୍ଧୁ ରାଜ୍ୟରେ। ସିନ୍ଧୁ ରାଜ୍ୟରେ ଯଦି ରହିଲେ ତାହେଲେ କେତେବେଳେ ଆସିକି ଆପଣଙ୍କର ଜଳନ୍ଧରକୁ ଏ ବୃନ୍ଦାକୁ ଅସତୀ କରେଇଲେ?
କେତେବେଳେ ସେଇ ତ ପଏଣ୍ଟ।
ଆଉ ସେତିକି ନୁହଁ, ଜଙ୍ଗଲ ପ୍ରଦେଶରେ ବୁଲୁ ବୁଲୁ ଗୋଟେ ଝିଅକୁ କୁଆଡେ ବର୍ଣ୍ଣମାଳା ଦେଇଦେଲେ।
ଆଉ ତ ବହୁତ ବଡ ଜଘନ୍ୟ କଥା।
ଇଏ କଣ ଆଜିର କଥା ହେଇଛି? ଯିଏ ଯାହାକୁ ଇଚ୍ଛା ହବ ଆର ବିବାହ ହେଇଯିବ?
କଥା ଇଏ ପରା।
ଇଏ ହଉଛି ପଦ୍ମ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ କଥା ସାର୍। ତମେ ଆଜି କହିଦେଲ ଦିଟା ଫୁଲମାଳରେ ଏପଟ ସେପଟ ହେଇଗଲା, କାମ ସରିଗଲା। ବିବାହଘର କେତେ ପ୍ରକାର? 8 ପ୍ରକାର ବିବାହଘର ଭିତରେ ଗାନ୍ଧର୍ବ ମତଟା ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ, ଶ୍ରେଷ୍ଠ।
କେମିତି ହେଲା? ମୁଁ ଆପଣ ମାନଙ୍କୁ ନେଇଯାଉଛି ସୁନାଖଳାର ଜଣେ ଗଣିତ ଶିକ୍ଷକ ସାର୍, ନାଁଟା ଆପଣଙ୍କର ଗୌରଚରଣ ସାମନ୍ତ ସ୍ୟାର। ଏ ପାଲା ଜଗତ ପାଇଁ କେଡେ ଅବଦାନ ହୁଏ ତ ସେମାନଙ୍କର। ଜଣେ ଶିକ୍ଷକ ହେଲେ ମଧ୍ୟ ସୁନ୍ଦର ଅବଦାନ ଦେଇଛନ୍ତି ଆପଣ ମାନଙ୍କର ଏ ପାଲା ଜଗତକୁ।
କବି କେତନ ଉପାଧିରେ ଭୂଷିତରେ।
ର ର, ଇଏ ଝିଅ ଦେଖୁଛି ପୁଅକୁ, ପୁଅ ଦେଖୁଛି ଝିଅକୁ। ଆସିଛନ୍ତି ଆପଣ ମାନଙ୍କର ଜଳନ୍ଧର, ସଙ୍ଗରେ ଆସିଛନ୍ତି ମନ୍ତ୍ରୀ ଭସ୍ମକ। ଜଙ୍ଗଲ ପ୍ରଦେଶରେ ବୁଲୁ ବୁଲୁ ଆଖି ପଡିଗଲା ଆଖି କି କେମିତି ପ୍ରେମ ହୋଇ ଗୋଟିଏ ପଦ ଗାଇବି ଆପଣ ମାନଙ୍କର ଗୌରଚରଣ ସାମନ୍ତ ସିଆର। ଅମୃତର ଧନ, ଅମୃତ ଭୋଜନ, କୁବେରର ଧନ ତେଜ ଯେ କାଳେ ସୁରତ, କି ପଦ ପଦବୀ ତା ସାଥେ ତୁଳିବି ହେଲେ କାମ କବଳିତ। ସାର୍, ଅମୃତ ଧନ, ଅମୃତ ଭୋଜନ ଦେଲେ ମଧ୍ୟ ଆପଣ ଯଦି ପ୍ରେମ ନିକଟରେ ପଡିଯାଆନ୍ତି ସବୁ ତୁଚ୍ଛ ହେଇଯାଏ। କୁବେରର ଧନ ଯଦି ଓଜାଡ଼ି ଦିଅନ୍ତି, ପ୍ରେମ ନିକଟରେ ପଡିଲେ କୁବେରର ସମ୍ପଦ ଆପଣଙ୍କୁ ଭଲ ଲାଗେ ନା। ଯଦି ପଦ ପଦବୀ ଆପଣଙ୍କୁ ଦିଆଯାଏ ଭଲ ଲାଗିବନି। ସେଇ ପ୍ରେମ ନିକଟରେ ପଡି ଯାଇଛନ୍ତି ଜଳନ୍ଧର, ଆପଣଙ୍କର ବୃନ୍ଦା। ଯେ ଯାହା ହଉ ସେଠି ପ୍ରେମ ବିବାହ କରି ରାଜ୍ୟକୁ ଆସିଲା ବେଳେ ଯେତେବେଳେ ସମୁଦ୍ର ମନ୍ଥନ କଥା କହିଲେ, ଗୋଟିଏ କଥା ଭାଇ ମୋର ଭୁଲିଗଲେ।
ଯାହାକୁ ଆପଣ ମାନଙ୍କର ବନୁପ୍ରାସରେ ଭଞ୍ଜ କହିଲେ। ଆରେ ଯେଉଁ ଅମର କବିଙ୍କର ଲେଖନୀ ନିଃସୃତ ଓଡ଼ିଶାର ପୁରା ପଲ୍ଲୀ ଗଗନ ପବନକୁ ଅନୁରଞ୍ଜିତ କରି ଆସିଛି, ଘୁମୁସର ରାଜବଂଶର ରାଜକୀୟ ପରିପାଟୀକୁ ପରିତ୍ୟାଗ କରି ବିନା ମୁକୁଟରେ ସମ୍ରାଟ ଆସନରେ ବସିଛନ୍ତି ବାପା, ସିଏ ଆଉ କେହି ନୁହଁ, ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବାବୁଲିରେ ବନୁପ୍ରାସରେ 52 ଛାନ୍ଦରେ ବହୁ ସାଧନା ପରେ ବହିଟିଏ ଲେଖିଲେ ଆପଣ ମାନଙ୍କର ବୈଦେଶ ବିଳାସ। ସେଇ ବହିରୁ ଗୋଟିଏ ପଦ ମୁଁ ଗାଉଛି। ସମୁଦ୍ର ମନ୍ଥନ ବେଳେ
ବୈଦେଶ ବିଳାସ ବହିର ନାଁ ହଉଛି ବରେ, ଆଦ୍ୟ ଅକ୍ଷର ଛାନ୍ଦର ନାଁ ହଉଛି ବରେ, 52 ଛାନ୍ଦ।
ପରେ ହଁ।
ବୁଧବାର ଦିନ ବରଗଛ ମୂଳେ ବସି କରି ବଟୁଆ ଧରି ବରଡ଼ା ପତ୍ରରେ ରଚନା କଲେ ବୈଦେଶ ବିଳାସ ବୁଧବାର ଦିନ।
ଦିନ ମୂଳେ କଲେ। ଏ ବାପା, ତମର
ଗୋଟେ ପଦ।
ହଁ।
ଦୁଇ ଜଣ ଦୁଇ ପଟେ ବସିଛନ୍ତି, ଗୋଟିଏ ପଟେ ଅସୁର, ଗୋଟିଏ ପଟେ ଦେବତା। ପଦ ଆଣୁନ ଭାଇ। କହିଲା ବିଶେଷ ବାରି ବାରି ବରସିଲେ ସୁଧା, ବିଶ୍ୱମୋହି ତମୋହିନୀ ରୂପରେ ବିଶ୍ୱମୋହିନୀ।
ସାରେ ଆମର ଭଲ ହଉଛି।
ଏରା ସେତିକି ନୁହଁ, ଆପଣ ମାନଙ୍କର ଯେତେବେଳେ ଯୁଦ୍ଧ ହେଇଛି, ଇଏ ଜଳନ୍ଧର ସହିତ ଯୁଦ୍ଧ ହବା ପୂର୍ବରୁ କଥା ରହିଯାଇଛି।
ଆଉ କଣ କଣ?
କଥାଟି କଣ ନା, ଯେତେବେଳେ ଇଏ ନାରଦ ଆପଣ ମାନଙ୍କର ବୁଲି ପଡିଛି, ଆପଣ ମାନଙ୍କର ବୃନ୍ଦା ରାଜ୍ୟରେ ବୁଲିଲା ବେଳେ ଦେଖିଲା ଜଳନ୍ଧର, ତୋ ରାଜ୍ୟରେ ସବୁ ଅଛି, ଗୋଟିଏ ପଦାର୍ଥ ନାହିଁ, ଗୋଟିଏ ରତ୍ନ ନାହିଁ।
ହେଲେ
ସେ ରତ୍ନ କିଏ ନା ଶିବଙ୍କର ସ୍ତ୍ରୀ ପାର୍ବତୀ।
କିଏ?
ବାପାରେ, ନାରୀ ରତ୍ନ ଭଳିଆ ରତ୍ନଟିଏ ହଉଛି ପାର୍ବତୀରେ।
ସେଇଠି କେଡେ ଦାମ୍ଭିକ ସେ ଅସୁର ଲେଖିଲା, ଶଙ୍କର ଭଗବାନ ପାଖକୁ ଚିଠି ଲେଖିଲା, କହିଲା ହେ ବାବାଜୀ, ତୁମେ ହେଲ ଶ୍ମଶାନ ବୁଲା, ତୁମେ ତୁମ ପାଖରେ ଯୋଉ ସୁନ୍ଦରୀ ସ୍ତ୍ରୀଟା ରଖିଛ ତୁମ ପାଖରେ ରହିବା ଆବଶ୍ୟକ ନାହିଁ, ଶୋଭା ପାଇବନି।
କଣ ଓ ଇଏ ଇଏ ଶୋଭା ପାଇବନି ନାଇଁ।
ଆରେ ବାବାଜୀଙ୍କ ପାଖରେ ସୁନ୍ଦରୀ ସ୍ତ୍ରୀ ରହିଲେ ଅଡୁଆ ହବନି?
ଏ ଅରୁଆ କଣ କିଏ?
ଯେ ଯୋଗ ଭଗ୍ନ ହବ।
ତମେ ଜମା ଜାଣିନ, ସନ୍ଧ୍ୟା ବେଳକୁ ଯେତେବେଳେ ଚୁଲୁମ ଲାଗିବ, ବାବାଙ୍କ ପାଖରେ ମାତା ଥିଲେ ପୁରା ଫୁଲ ଡିଆ ଥିଲି।
ରା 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 ଚିଠା ଉଟିଏ ଲେଖିଦେଲେ, ଆପଣ ମାନଙ୍କର ପହଞ୍ଚେଇ ଦେଲେ ରାହୁ ହାତରେ, କହିଲେ ନେଇକି ଯା।
କଣ? ଯା।
ବିଲୋକି ପତ୍ରିକା ଅଛି ତହିଁ ଲେଖା, ହେ ଭସ୍ମ ଭୂଷିତ ମହେଶ୍ୱର। ବିଲୋକି ପତ୍ରିକା ଅଛି ତହିଁ ଲେଖା, ହେ ଭସ୍ମ ଭୂଷିତ।
ମହେଶ୍ୱର ହେବ ତ ଉଚିତ ମହେଶ୍ୱର, ହେବ ତ ଉଚିତ ମହେଶ୍ୱର।
ଯୋଗୀ ବୈରାଗୀ ଲାଗି ବିଡ଼ମ୍ବନା,
ଯୋଗୀ ବୈରାଗୀ ଲାଗି ବିଡ଼ମ୍ବନା,
ଯୋଗୀ ବୈରାଗୀ ଲାଗି ବିଡ଼ମ୍ବନା,
ଲାଗି ବିଡ଼ମ୍ବନା।
ପାଶେ ଥାଏ ଯେବେ ଦୋଷାବର।
ପାଶେ ଥାଏ ଯେବେ ଦୋଷାବର।
ଯଦି ସୁନ୍ଦରୀ ସ୍ତ୍ରୀ କୌଣସି ବାବାଜୀ ପାଖରେ ଥାଏ, ଭାରି ଅଡୁଆ ହବ, ତାହେଲେ ସେ ସୁନ୍ଦରୀ ସ୍ତ୍ରୀ କି ଦେଇଦିଅ।
ହଁ ହଁ ଇଏ ଇଏ
ଯଦି ନଦବ, ଭାଗ୍ୟ ଭଲ ଥିଲା ଆସୁ ପାର୍ବତୀ କି,
ଭାଗ୍ୟ ଭଲ ଥିଲେ ଆସୁ ପାର୍ବତୀ କି,
ଭାଗ୍ୟ ଭଲ ଥିଲା ଆସୁ ପାର୍ବତୀ କି,
ଭାଗ୍ୟ ଭଲ ଥିଲେ ଆସୁ ପାର୍ବତୀ କି,
ଆଣି ସମର୍ପିବ ମୋର ପାଶ।
ଆଣି ତମ ମୋର ପାଶ।
ଯଦି ଭାଗ୍ୟ ଭଲ ଅଛି, ପାର୍ବତୀ କି ମୋରି ପାଖରେ ନେଇ ସମର୍ପଣ କରିବ।
ହଁ, ତାହେଲେ ତମେ ବାବାଜୀ ପଣିଆ ସାର୍ଥକ।
ଦାମ୍ଭିକ ସେଦିନ ଜଳନ୍ଧର ଲେଖି ଦେଇ ପଠେଇ ଦେଲା।
ଇଏ
ପହଞ୍ଚିଗଲା ଆପଣ ମାନଙ୍କର ରାହୁ।
ଦେବ
ରାହୁ ପହଞ୍ଚିଲା ପରେ, ରାହୁ ଯେତେବେଳେ ପହଞ୍ଚିକି ଖବରଟା ଦେଇଦେଲା, ସେଦିନ ଦେବଦେବ ମହାଦେବ ନିଜ ଜଟା ଗୋଟେ ଛିଡେଇ ଦେଲେ। ସୃଷ୍ଟି ହେଲା ଗୋଟେ ରୁଦ୍ର ପୁରୁଷ, ତାର ନାଁ ଆପଣ ମାନଙ୍କର କୀର୍ତ୍ତିମୁଖ।
ଇଏ
କୀର୍ତ୍ତିମୁଖ।
କିଟି ମୁଖ।
କୀର୍ତ୍ତିମୁଖ ଯେତେବେଳେ ବାହାରି ପଇଲା, ସେ ରାହୁକୁ ଖାଇବା ପାଇଁ ଗଲା।
ହଁ
ମୁଁ ଖାଇବି।
ରାହୁକୁ ଯେତେବେଳେ ଖାଇବା ପାଇଁ ଗଲା, ରାହୁ ଚିନ୍ତା କଲା ମତେ ତ ଇଏ ଖାଇଦବ।
ଏ ହଁ
ସ୍ୱୟଂ ଭଗବାନ ଶଙ୍କରକୁ ସେଦିନ ସେ ପ୍ରାର୍ଥନା କଲା, କହିଲା ହେ ପ୍ରଭୁ, ହେ ଶଙ୍କର, ମୁଁ ଆପଣଙ୍କ ପାଖରେ ଦୂତ ହିସାବରେ ଆସିଥିଲି, ଆପଣଙ୍କ ପୁଅ ମତେ ଖାଇବାକୁ ଆସିଲାଣି, ଆପଣ ମାନଙ୍କର ଦାକ୍ଷିଣାତ୍ୟର ନାରୀ କବି ସାର୍ ଭେଙ୍କଟେଶ୍ୱରୀଙ୍କର ଗୋଟେ ପଦ ଗାଉଛି।
କଣ କହିଲେ? ଓ ହଁ ହଁ କଣ କହିଲେ?
ସେଦିନ ରାହୁ ଚିନ୍ତା କରୁଛି, ହେ ପ୍ରଭୁ ମତେ ବିପଦରୁ ରକ୍ଷା କର, ତୁମ ପୁଅ ମତେ ଖାଇବ।
ରକ୍ଷା କର, ଖାଇବ।
ଦେଖ କେମିତି ହଉଛି।
ସେ କଣ କହିଲା?
କଣ କହିଲେ?
ଭୁଜଙ୍ଗ ରାଜମାଳ ଘର ନୀଳ ଘର ତରଳ ସୁହାସିନୀ ଗଙ୍ଗେ,
ହର ହର ତରଳ ସୁହାସିନୀ ଗଙ୍ଗେ, ହର ହର ତରଳ ସୁହାସିନୀ ଗଙ୍ଗେ,
ଭୁଜଙ୍ଗ ରାଜମାଳ ଘର ନୀଳ ଘର ତରଳ ସୁହାସିନୀ ହର ହର
ଗଙ୍ଗେ, ତରଳ ସୁହାସିନୀ ଗଙ୍ଗେ, ହର ହର ତରଳ ସୁହାସିନୀ ଗଙ୍ଗେ,
ଧରାଧର ନନ୍ଦନ ନନ୍ଦିନୀ ନିଧୁବନ,
ଧରାଧର ନନ୍ଦନ ନନ୍ଦିନୀ ନିଧୁବନ,
ଧରାଧର ନନ୍ଦନ ନନ୍ଦିନୀ ନିଧୁବନ,
ଧରାଧର ନନ୍ଦନ
ଭୁଜ ତୁରା କୁଚ ପରି ରଙ୍ଗେ, ହର ହର ଭୁଜ ତୁରା କୁଚ ପରି ଭୁଜଙ୍ଗ ରାଜମାଳ ଘର ନୀଳ ଭୁଜଙ୍ଗ ରାଜମାଳ ଘର ନୀଳ ଘର।
ଗେମ୍ଫ ଗୁଳି ଯିବରେ ବାପା।
ରହିଲ ରହିଲ, ତମେ ତ ବୁଢା ବୟସରେ ଏତେ, ତମ ବୟସରେ ନ ହେଇଥିବ କେତେ।
ପାଲା କଣ ଏତେ ଶସ୍ତା?
ଶଙ୍କର ଭଗବାନ କହିଲେ, ପୁଅ ରହିଯା, ରାହୁ ଯେ ଆଶ୍ରା କଲା ମତେ, ନିଜକୁ ନିଜ ଖାଅ ତୋତେ।
ନିଜକୁ ନିଜ ଖାଅ ତୋତେ, ନିଜକୁ ନିଜ ଖାଅ ତୋତେ।
ଶଙ୍କର ଭଗବାନ ପାର୍ବତୀକି ଦେଲେନି, ଯୁଦ୍ଧଟା ସାର ହେଲା ଯେ ଗୋଟିଏ ପଟେ ଆପଣଙ୍କର ଜଳନ୍ଧର,
ହେଲା।
ଆଉ ଗୋଟେ
ଗୋଟିଏ ପଟେ ଶଙ୍କର ଭଗବାନ ଶିବ। ଅନେକ ଦିନ ଯୁଦ୍ଧ ହେଲା, ଅନେକ ଦିନ ଯୁଦ୍ଧ ହେଲା ପରେ ଶଙ୍କର ଭଗବାନ ହାରୁନାହାନ୍ତି କି ସାରି ଏ ଜଳନ୍ଧର ମରୁନି।
ହେଲା। ପରେ ଆଉ ହେଲେ କଥା ତ ଅଡୁଆ ହେଇଗଲା।
ଜଣ ସିନା ହାରିଲେ ହବ, କେହି ହାରୁନାହାନ୍ତି କି କେହି ମରୁନାହାନ୍ତି।
ଦୁଇ ପକ୍ଷ ଯାକ ଯୁଦ୍ଧରତ।
ତେବେ ଯୁଦ୍ଧ ଚାଲିଛି। ଏତିକି ବେଳେ ନାରାୟଣ ଚିନ୍ତା କଲେ, ହୁଏତ ସତୀତ୍ୱ ନଷ୍ଟ ନ କଲେ ଇଏ ମରିବନି। ଏତିକି ବେଳେ ନିଜେ ନାରାୟଣ ଜଳନ୍ଧର ରୂପକୁ ଧାରଣ କରି ମୋ ବାପା ପହଞ୍ଚିଗଲେ ବୃନ୍ଦା ନିକଟରେ। ତାହେଲେ ବୃନ୍ଦା ନିକଟରେ ପହଞ୍ଚିଗଲେ। ଭାଇ ତ କେତେ ଛାନ୍ଦ ଗାଉଥିଲେ, ଗୋଟେ ସ୍ତ୍ରୀ ପାଖରେ ହୁଏତ ନିଜ ପୁରୁଷ ଆସିନି, ଗୋଟେ ପରପୁରୁଷ ହୁଏତ ନାରାୟଣ ହୁଅନ୍ତୁ ଆସିଛନ୍ତି।
ନା, ହଁ, ଯିଏ ବି ହଉ,
ଆରେ ଗୋଟିଏ ସ୍ତ୍ରୀ କି ସ୍ୱାମୀ ହିସାବରେ ପ୍ରେମ ଭିକ୍ଷା କରିବ, ସିଏ ଓରିଜିନାଲ ସ୍ୱାମୀ ନୁହଁ। ସିଏ ଏମିତି କଣ ଭାଇ ସାଙ୍ଗେ ସାଙ୍ଗେ ତମେ ଯାହା ହଉ ପ୍ରୀତି ଭିକ୍ଷା କରିଦେଲ, ତାକୁ ଅସତୀ କରିଦେଲ ନା?
ଆଉ
ରସ ଭାଇଙ୍କର ହବ ହବ, ଏ ତୁ କହନା ମୋ ବଡ ଭାଇଙ୍କର ଆଉ କିଛି ବର୍ଷ ପରେ ହେଇଯିବ। ଆମେ ବା ସାର୍ ମାନଙ୍କର ପାଲା ଦେଖି ଦେଖି ସମୟ ଯାଇଛି, ଏବେ ବି ତାଙ୍କରି ଛାତିରେ ପାଦ ଦେଇ ଆମେ ଚାଲି ଶିଖିଛୁ। ଆପଣ ମାନଙ୍କୁ ମୁଁ ନେଇଯାଉଛି ଗୋଟିଏ ପଦ ଚୌପଦୀ। ସ୍ୱାମୀ ଆଜି ପ୍ରୀତି ମାଗିବ, ସ୍ତ୍ରୀ ଟିକେ ଲାଜେଇ ଯିବନି? ହଁ ସାରିବା,
ଏ ଖଣ୍ଡିଏ ଚୌପଦୀରେ ସାରନ୍ତୁ, ଆଉ କଣ ଏମିତି ଗଡଉଥିବି
ସାରିଦବା ଆଉ। ଆଚ୍ଛା, ଆରେ କେମିତି ଡାକିଲା?
କେମିତି? ସ୍ୱାମୀ ଡାକୁଛି ସେଇଠି
ସ୍ୱାମୀ ଡାକୁଛେ, ସ୍ୱାମୀ ଡାକିବ, ସ୍ତ୍ରୀ ଟିକେ ଲାଜେଇ ଯିବନି?
କି କଥା
କଣ କି ଡାକିବ ନା ଆଉ ଏମିତି ହେଇଟି
କେମିତି?
ବୋଲ କଣ ବା?
ଶୁଣୁନ ଶୁଣ,
ଆରେ କହିଲା କୁଞ୍ଚିତ କେଶା ମୋର,
ଘୁଞ୍ଚି ଘୁଞ୍ଚି ଆସ,
ଆସରେ
କୁଞ୍ଚିତ କେଶାବାରେ ଘୁଞ୍ଚି ଘୁଞ୍ଚି, କୁଞ୍ଚିତ କେଶାବାରେ ଦୂରେ ଦୂରେ ଯାଅ ନା, ନାହିଁ ନାହିଁ କର ନା, ସୁକୁମାରୀ ବିମ୍ବାଧରି ମନୋହାରୀ, ମୁଁ ତୋହର ଦାସରେ, ମୁଁ ତୋହର ଦାସରେ, କୁଞ୍ଚିତ କେଶାବାରେ ଘୁଞ୍ଚି ଘୁଞ୍ଚି ଆସରେ, ମାନବତୀ ନବୀନା ଜୀବ ଜୀବ ତ ବିନା, ମନ୍ଦ ମୃଦୁରେ ହସି ଛନ୍ଦ ଚପଳେ ହସି, ମୃଦୁ ମୃଦୁ ଭାଷରେ, ମୃଦୁ ମୃଦୁ ହସରେ, କୁଞ୍ଚିତ କେଶାବାରେ ଘୁଞ୍ଚି କୁଞ୍ଚିତ କେଶାବାରେ ଆଖି ପଲକ ମାତ୍ରକେ ସବୁ ସରିଗଲା।
ଆସରେ ଘୁଞ୍ଚି ଘୁଞ୍ଚି ଆସରେ, ଦୂରେ ଦୂରେ ଯାଅ ନା, ନାହିଁ ନାହିଁ କର ନା, ଅହ ଅହ ଅହ, ମୁଁ ତୋହର ଦାସରେ, ମୁଁ ତୋହର ଦାସରେ, ମାନବତୀ ନବୀନା, ଜୀବ ଜୀବ ତୋ ବିନା, ମନ୍ଦ ମୃଦୁରେ ହସି, ଛନ୍ଦ ଚପଳେ ହସି, ମୃଦୁ ମୃଦୁ ହସରେ, ମୃଦୁ ମୃଦୁ ହସରେ,
ଯେତେବେଳେ ସତୀତ୍ୱ ଧନ ନଷ୍ଟ ହେଇଯାଇଛି, ପଛକୁ ଚାହିଁଦେଲା ସେଦିନ ବୃନ୍ଦା, କହିଲା, ମୋ ସ୍ୱାମୀ ଭାବରେ ମୁଁ ସିନା ପ୍ରୀତି କଲି, ପଛକୁ ଚାହିଁଦେଲା ବେଳକୁ ଏତିକି ବେଳେ ଜଳନ୍ଧରର ମୁଣ୍ଡଟା ଛିଡିକି ଆସି ତା ପାଦରେ ପଡିଲା। କହିଲା, ମୋ ସ୍ୱାମୀ ପାଖରେ ତ ମୁଁ ବସିଥିଲି, ମୋ ସ୍ୱାମୀ ତ ପ୍ରୀତି ଭିକ୍ଷା କରୁଥିଲେ, ଇଏ ମୁଣ୍ଡଟା କିଏ? ହଁ, ଆଉ ଟିକେ।
ମୁଁ ସ୍ୱାମୀ କୋଳରେ ବସିଲା।
ମୁଁ ତ ସ୍ୱାମୀ କୋଳରେ ବସିଥିଲି, ଆଉ ଏ ମୁଣ୍ଡଟା କିଏ? ଯଦି ଏ ମୁଣ୍ଡଟା ମୋ ସ୍ୱାମୀର, ତାହେଲେ ମୁଁ କାହା କୋଳରେ ବସିଥିଲି? ପଛକୁ ଟିକେ ଚାହିଁଦେଲା, ଚତୁର୍ଭୁଜ ନାରାୟଣ ହୋଇଛନ୍ତି ଉଭା,
ହୋଇଛନ୍ତି ଉଭା, ଏବେ ହୋଇଛନ୍ତି ଉଭା।
ଚିର ଚିନ୍ମୟ ସୁନ୍ଦର ଆହା ମନ। ଆଖିଟା ପଡିଗଲା ଚତୁର୍ଭୁଜ ନାରାୟଣ। କହିଲା, ପ୍ରଭୁ ସତ୍ୟନାରାୟଣ ଭାବରେ ମୁଁ ମୋ ପୁରରେ ଆପଣଙ୍କୁ ରଖିଥିଲି, କାୟ ମନ ବାକ୍ୟରେ କେତେ ସେବା କରିଥିଲି, କିନ୍ତୁ ଆପଣ କଣ କଲେ?
କଣ କଲେ?
ସତ୍ୟନାରାୟଣ ମନେ ଭାବିଥିଲି ଅସତ୍ୟ କିରତି ରଚିଲା। ସତ୍ୟନାରାୟଣ ମନେ ଭାବିଥିଲି ଅସତ୍ୟ କିରତି ରଚିଲା। ଏଇ ଯାର ନାଁଟା ଶୁଣିଲେ କଳି କଳମୁଷ ନଷ୍ଟ ହେଇଯାଏ, ଯାର ନାଁଟାକୁ ଶୁଣିଲେ ବିଶ୍ୱରେ ଆନନ୍ଦ ପାଏ, ସେଇ ପୁରୁଷ ପୁଣି କଳମୁଷ କରୁଛି, ସେଇ ପୁରୁଷ ପୁଣି ସତୀତ୍ୱ ନଷ୍ଟ କରୁଛି।
କଳମୁଷ କରୁଛି,
ସାପ ମୋହର, ସାପ ମୋହର, ସାପ, ଆଜି ଖଣ୍ଡ ଖଣ୍ଡ ହେବ ଶରୀର, ସାପ ମୋହର, ସାପ। ମୁଁ ଆଜି ଅଭିଶାପ ଦଉଛି, ଆପଣ କଣ କଲେ? ଆଉ ଜାଣିବି ସେଦିନ ସତ୍ୟନାରାୟଣ, ଜାଣିବି ସେଦିନ ସତ୍ୟନାରାୟଣ, ସ୍ୱାମୀ ସହ ହେଲେ ମିଳନ, ସାପ ମୋହର, ସାପ ମୋହର, ସାପ, ଆଜି ଖଣ୍ଡ ଖଣ୍ଡ ହେଉ ଶରୀର। ବାପା ମୋ ର ଏତେ ମୋ ମା ମାନେ ଟିକେ କମ। ପ୍ରକୃତ ସତୀ ନାରୀ କେବେ ଚାହେଁ ନା ମୋ ହାତର ଶଙ୍ଖା ମଥାର ସିନ୍ଦୁର ହଜି ଯାଉ। ସେଦିନ ସ୍ୱାମୀ ସିନା ମରିଛି, ସିଏ ସ୍ୱାମୀକି ଅପେକ୍ଷା କରି ବସିଛି, ନା ମୋ ହାତର ଶଙ୍ଖା ମଥାର ସିନ୍ଦୁର ଯିବନି, ମୁଁ କେବେ ବୈଧବ ଯନ୍ତ୍ରଣା ଭୋଗ କରିବିନି। ଯେଉଁଦିନ ଆପଣ ମାନଙ୍କର ତୃତୀୟ ନେତ୍ରର ଅଗ୍ନିରେ ଭସ୍ମ ହେଇଗଲେ ଆପଣ ମାନଙ୍କର କନ୍ଦର୍ପ, ସତୀ ସେ ପାଉଁଶରେ ଖୋଜିଲା, କହିଲା, ନା ନା, ମୋ ସ୍ୱାମୀ କି ଛାଡିକି ମୁଁ ରହିପାରିବିନି। ଯତ୍ର ମେ ନିୟତେ ଭରତା ସ୍ୱୟଂ ବା ଯତ୍ର ଗଚ୍ଛତି ମୟା ତ ତତ୍ର ଗନ୍ତବ୍ୟ, ଏଷ ଧର୍ମ ସନାତନ। ଏ ସନାତନ ଧର୍ମ କହେ ସ୍ୱାମୀ ଯୁଆଡେ ସ୍ତ୍ରୀ ସିଆଡେ। ତୁମେ କଣ କଲ? ମୋ ସ୍ୱାମୀ କି ତମେ ମାରିଦେଲ। ପୂର୍ଣ୍ଣାଙ୍ଗ କରିଦବା। ତାହେଲେ ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗ ଯାଇଛି, ଆମେ କେବଳ ନାରାୟଣକୁ ଖୋଜୁଛେ। ସତ୍ୟନାରାୟଣ କିଏ? ମୋ ବାପା ଆଉ କେହି ନୁହଁ। ମୁଁ ଆପଣ ମାନଙ୍କର ରେବାଖଣ୍ଡରୁ ଗୋଟେ ଶ୍ଲୋକ ପାଇ ପାଠ କରିଥିଲି, ସ୍କନ୍ଦ ପୁରାଣ। ମନେ ରଖ, ସ୍କନ୍ଦ ପୁରାଣ ରେବାଖଣ୍ଡରୁ ଗୋଟେ ଶ୍ଲୋକ ଗାଇଥିଲି, ସତ୍ୟନାରାୟଣ ଦେବ। ସାରେ ସିଏ ସତ୍ୟନାରାୟଣ ଯିଏ ସତ୍ୟରେ ଅଛନ୍ତି, ତ୍ରେତୟାରେ ଅଛନ୍ତି, ଦ୍ୱାପରରେ ଅଛନ୍ତି, କଳିରେ ଅଛନ୍ତି। ଆକୁ ଆମେ କାଟି ଦେଇପାରିବା? ଯିଏ ସବୁବେଳେ ସତ୍ୟ ସିଏ କିଏ? ଟିକେ ଆପଣଙ୍କୁ ନେଇଯାଉଛି, ଖାଲି ଦର୍ଶନ କରିଦେବି। ମୁଁ ପଦିଏ ଗାଇଥିଲି, ଶେଷ ପଦ ଛାଡ଼ିଦେବି। ବାଇଆ ମନ ଚାଲ ଏଥର ସିରି, ବାଇଆ ମନ ଚାଲ, ପତିତ ପାବନ ବାନା କେଡ଼େ ସୁନ୍ଦର, ପତିତ ଏଇ ନୀଳକନ୍ଦର ପାଇଆ। ଯୁଗେ ଯୁଗେ ଅବତାର ଗୋପପୁରେ କହ୍ନାଇ, ନନ୍ଦ ଘରେ ଆନନ୍ଦରେ ଜଗି। ଏଇ ଗୋପୀ ଗୋପାଳଙ୍କ ଲାଗି ବାସବ ଉପରେ ରାଗି।
ଗୋପୀ ଗୋପାଳଙ୍କ ଲାଗି ବାସବ ଉପରେ।
ହରି ଗୋପୀ ଗୋପାଳଙ୍କ ଲାଗି ବାସବ ଉପରେ ରାଗି।
ଗୋପୀ ଗୋପାଳଙ୍କ ଲାଗି ବାସବ ଉପରେ ରାଗି।
ଚାହୁଁ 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 ଟେକି ଦେଲ ଗନ୍ଧର ନୀଳ ବାଇଆ ମନ ଚାଲ। ତାହେଲେ ସେ ବୃନ୍ଦା ପାଇବ ତା ସ୍ୱାମୀ କି ସତ୍ୟନାରାୟଣ ହବ। ତାହେଲେ ଟିକେ ଦେଖିବା, ମାତ୍ର 2 ମିନିଟ ପାଇଁ ସମୟ ନେବି।
ଅଭିଶାପ ଦେଲା ମାମୁଁ ବୃନ୍ଦା।
ବୃନ୍ଦା କହୁଛି, ମୁଁ ଯୋଉ ଦିନ ପାଇବି ମୁଁ ଜାଣିବି ଆପଣ ସତ୍ୟନାରାୟଣ। ବାପା ମାନ, ଆପଣ ମାନେ ପୁରୀ ଯାଇଛନ୍ତି, ନିର୍ଦ୍ଦେଶ ଆସିଲାଣି, ଆଉ ସମୟ ନେବିନି, ମାତ୍ର ଗୋଟିଏ ମିନିଟ। ଶ୍ରୀକ୍ଷେତ୍ର ଧାମରେ ସ୍ୱୟଂ ଜଗନ୍ନାଥ ଅଛନ୍ତି। ଆପଣ ମାନଙ୍କର ଜଗନ୍ନାଥଙ୍କର ଏତେ ବଡ ସଂସ୍କୃତି ଭିତରେ ଜଗନ୍ନାଥ ସଂସ୍କୃତି ଯେଉଁ ଆଉ ସଂସ୍କୃତି ନାହିଁ। ଜଗନ୍ନାଥଙ୍କର ସ୍ତ୍ରୀ କିଏ? ମୁଁ ଆପଣଙ୍କୁ ଛୋଟିଆ ଭାବରେ ଛୋଟିଆ କଥାଟିଏ କହିବି। ଜଗନ୍ନାଥଙ୍କର ସ୍ତ୍ରୀ କିଏ?
ଲକ୍ଷ୍ମୀ। ଲକ୍ଷ୍ମୀ।
ଲକ୍ଷ୍ମୀ।
ହଁ।
ତୁ କହିବୁ ନା ଆଉ?
ପୁରୀ ମନ୍ଦିର କହିବ, ପଣ୍ଡା ପଢିଆରି କହିବେ, ଭକ୍ତ ବୃନ୍ଦ କହିବେ, ଓଡ଼ିଶାବାସୀ କହିବେ।
ହେରା। ଆରେ, ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ହେଇପାରନ୍ତି।
ହଁ। ତମେ ଖାଇନ ପୋଡ ପିଠା, ସେଠି ଖାଇନ କାକେରା, ତମେ ଖାଇନ ସେ ପ୍ରକାର।
ଆରେ ମୁଁ କହୁନି, ଆପଣ ମାନଙ୍କର ଲୋକନାଥ ବିଦ୍ୟାଧର ପଇଟା ସାର୍ ଆପଣ ମାନଙ୍କର ନୀଳାଦ୍ରି ଗୋଟେ ପଦ ଗାଇବି, ଆପଣ ବିଚାର କରି ଅବଗତ ହେବେ ଜଗନ୍ନାଥଙ୍କର ଇଏ କେଉଁ ଭାବରେ ସ୍ତ୍ରୀ।
ହଁ। ହଁ। ନୀଳାଦ୍ରି ମହୋତ୍ସବ। ହଁ। ବାପାରେ, ଉପେନ୍ଦ୍ର ଭଞ୍ଜଙ୍କ 200 ପୂର୍ବରୁ ଏ କବି।
ଯେଉଁ ରସଶାଳେ
ଜଗତ ମାତା
ରୋଷାଇ ଚରଚା ବୁଝନ୍ତି ନିଜେ। ସାର୍, ଆପଣ ମାନଙ୍କର ପଞ୍ଚସଖା ଯୁଗର ସମୟରେ ଜଣେ ମୂର୍ଧନ ପ୍ରତିଭା ଆପଣ ମାନଙ୍କର ବଳରାମ ଦାସ ଲେଖିଦେଲେ ଲକ୍ଷ୍ମୀ ପୁରାଣ। ଏଇ ଲକ୍ଷ୍ମୀ ପୁରାଣକୁ ନେଇ ସାମ୍ପ୍ରଦାୟିକ ଯୁଗରେ ଅନେକ ମଧ୍ୟ ମତବାଦ ଆସିଛି। କାଲି ସାର୍ ଗୋଟେ ଫେସବୁକରେ ଆସିଲେ, ସେ ବଳରାମ ଦାସ କଣ କରିଦେଲେ, ଜଗନ୍ନାଥ ଭିକ ମାଗିଲେ, ବଳରାମ ଭିକ ମାଗିଲେ, ଲକ୍ଷ୍ମୀ ସାନ୍ତାନୀଙ୍କର ଏତେ ପାୱାର ହେଲେ, ସ୍ୱାମୀଙ୍କର ପାୱାର ହେଲେନି, ଆଉ ଆପଣଙ୍କର ଲକ୍ଷ୍ମୀ ଠାକୁରାଣୀଙ୍କର ପାୱାର ହେଲେ। ଯାହା ହଉ, ମୁଁ ଆପଣଙ୍କୁ ସେଇ ବାଟକୁ ନେଇଯାଉଛି। ଜଗନ୍ନାଥ ସଂସ୍କୃତିରେ ଲକ୍ଷ୍ମୀ ହୁଏତ ଆପଣ ମାନଙ୍କର ରୋଷଶାଳରେ ରୋଷେଇ କରିବାର ଦାୟିତ୍ୱ ନିଅନ୍ତି ମା ଲକ୍ଷ୍ମୀ, ଏକଥା ମୁଁ ମନା କରିପାରିବିନି। ଜଗନ୍ନାଥଙ୍କର ସ୍ତ୍ରୀ ବୋଲି ଏ ବିଶ୍ୱ କହିଲା ବେଳେ ଏ ପାଲାବାଲା କେବେ ମିଛ କହିବେନି। ସ୍ତ୍ରୀ ହେଇପାରନ୍ତି, କିନ୍ତୁ ଦାୟିତ୍ୱ ତାଙ୍କର ହଉଛି ରୋଷ କାର୍ଯ୍ୟକ୍ରମ। ବାପା ମୋ ଆଉ ଜଣେ ଲୋକନାଥ ବିଦ୍ୟାଧର, ଆପଣ ମାନଙ୍କର ଆଉ ଜଣେ କବି ରଘୁନାଥ ପାଣିଗ୍ରାହୀ ସୁନ୍ଦର ଭାବରେ ଗୋଟେ କଥା କହିଲେ। କହିଲେ ଆଉ ଜଣେ ଅଛନ୍ତି ସ୍ତ୍ରୀ ହିସାବରେ ଜଗନ୍ନାଥ ସଂସ୍କୃତିରେ, ସିଏ ଜଗନ୍ନାଥଙ୍କର ଉଚ୍ଛିଷ୍ଟ କେବଳ ପାନ କରନ୍ତି। ଆରେ ଜଣେ ମନେକର ଗୋଟେ ସମ୍ରାଟ ଶ୍ରେଣୀର ସାର୍ ଆମର ଥିବେ, ସେ 5ଟା ବିବାହ ହେଲେ ଆମେ କଣ ମନା କରିପାରିବା? ଯଦି ସେ ସଂସ୍କୃତିରେ ଭାବ ଥାଏ, ତାହେଲେ ଆପଣ ବିଚାର କରନ୍ତୁ, ଜଣେ ରୋଷେଇ କଲା ବେଳେ ଆଉ ଜଣେ ସ୍ୱାମୀଙ୍କର ଉଚ୍ଛିଷ୍ଟ ନଉଛି।
ଯିଏ ଅଇଁଠା ଖାଉଛି ସେ ତା ସ୍ତ୍ରୀ।
ରଘୁନାଥ ପାଣିଗ୍ରାହୀ ବୈଚା ସତୀ ଚନ୍ଦ୍ରିକା ସେ କଣ କହିଲେ? କହିଲେ ସ୍ୱାମୀଙ୍କ ଉଚ୍ଛିଷ୍ଟ ମହାପ୍ରସାଦ,
ସ୍ୱାମୀଙ୍କ ଉଚ୍ଛିଷ୍ଟ ମହାପ୍ରସାଦ,
ସ୍ୱାମୀଙ୍କ ଉଚ୍ଛିଷ୍ଟ ମହାପ୍ରସାଦ,
ସ୍ୱାମୀଙ୍କ ଉଚ୍ଛିଷ୍ଟ ମହାପ୍ରସାଦ,
ସ୍ୱାମୀଙ୍କର ସେବା ପୁରାଣ ବାଦ। ଏଇ ସ୍ୱାମୀଙ୍କର ଉଚ୍ଛିଷ୍ଟ ହଉଛି ମହାପ୍ରସାଦ। ସ୍ୱାମୀଙ୍କ ତୁଣ୍ଡରୁ ଯାହା ଝରି ପଡେ ସେ ସାକ୍ଷାତ କୈବଲ୍ୟ।
ଆମ ଘରେ କାହିଁ ଖାଉନାହାନ୍ତି? କହୁଛନ୍ତି ତମେ ପାନ ଖାଉଛ, ମୁଁ ତମ ଅଇଁଠା ଖାଇବିନି।
ଠିକ ଠିକ।
ତୋର ସେ ଠିକ ସ୍ତ୍ରୀ ନୁହଁ, ଯେ ପ୍ରକୃତ ସ୍ତ୍ରୀ, ଆରେ ସିଏ ତା ସ୍ୱାମୀର ଉଚ୍ଛିଷ୍ଟ କରିବନି, ସ୍ୱାମୀର ସେବା ସେ କରିବନି?
ଗୁଟୁକା ଖାଉଛ।
ବାପା ମାନେ ଜ୍ଞାନୀମାନ। ଇଏ ଗଲେ ଆଉ ଜଣେ ଉଚ୍ଛିଷ୍ଟ ସେବନ କରେ, ଆଉ ଜଣେ ଆପଣ ମାନେ ବିଚାର କରନ୍ତୁ, ଅନେକ ସ୍ତ୍ରୀ ଭାବକୁ ଗ୍ରହଣ କଲା ବେଳେ ଜଣେ ରୋଷେଇ କରୁଛନ୍ତି ଜଗନ୍ନାଥ ସଂସ୍କୃତିରେ, ଆଉ ଜଣେ ଆପଣ ମାନଙ୍କର ଉଚ୍ଛିଷ୍ଟ ଖାଉଛନ୍ତି, ସିଏ
ବାସ୍ ବାସ୍। ଇଏ
ହେଲେ
ହେଲେ ଆପଣଙ୍କର ମା ବିମଳା।
ମାର୍ଗଶିର ମାସରେ ଏବେ ଯାଇଛି ଗୁରୁବାର ଲକ୍ଷ୍ମୀ ପୁରାଣ ପଢା ହେଇଛି। ବଳରାମ ଦାସ କଣ ମନା କଲେ, ସିଏ ତାଙ୍କ ସ୍ତ୍ରୀ ନୁହଁ?
ଶୁଣିବ ପଦ।
ହଁ।
ନମସ୍ତେ ନମସ୍ତେ ମା ଗୋ ସାଗର।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ ନମସ୍ତେ ନମସ୍ତେ।
ବାପା ସେଇଠି କହିଲେ ବିଷ୍ଣୁଙ୍କର
ହଁ, ପାଟରାଣୀ
ପାଟରାଣୀ ହେଇପାରନ୍ତି।
ହେଲେ ଇଏ
ପୁଣି ବିଷ୍ଣୁ କେଡ଼େ ସୁନ୍ଦର କଥା ଦେଖନ୍ତୁ ଆପଣ ଜଗନ୍ନାଥ ସଂସ୍କୃତିରେ।
ହଁ,
ଯଦି ବଳରାମ ଦାସ ସେଦିନ ଲେଖିଥାନ୍ତେ ଜଗନ୍ନାଥଙ୍କ ରାଣୀ ଅସୁବିଧା ହେଇଥାନ୍ତା, କାହିଁ ଲେଖିଲେନି?
ଇଏ କଣ ପାଇଁ?
ଆଉ ଟିକେ ଆଗକୁ ଆସନ୍ତୁ।
ହଁ,
ପାଟରାଣୀ ଲେଖ।
ରହିଥା ସେ ସଂସ୍କୃତିରେ ଆଉ ଜଣେ ସ୍ୱାମୀ ମରିଗଲେ ସ୍ତ୍ରୀଟା ବିଧବା ହେଇଯାଏ।
ଇଏ
ଲୋକାଚାର ମତରେ ଦୁନିଆ କହନ୍ତି ସ୍ୱାମୀ ମରିଗଲେ ଯୋଉ ସ୍ତ୍ରୀ ବିଧବା ହୁଏ ସିଏ ହଉଛି ପ୍ରକୃତ ସ୍ତ୍ରୀ।
ସ୍ତ୍ରୀ।
ନାଇଁ, ଏଇଟା ଠିକ। ଏବେ
ଆରେ ଯିଏ କାଠ ବାଡେଇ ବିଧବା ହେଲା ସେ ପ୍ରକୃତ ସ୍ତ୍ରୀ ନା ଆଉ?
ହଁ, ଏବେ ଆମ ଗାଁ ଗୌର ମଲା, ତା ସ୍ତ୍ରୀ ହଲ ହଲି ବିଧବା ହେଇକି ବୁଲୁଛି।
ହଁ ହଁ,
ହେଲା ଇଏ ସଂସ୍କୃତିରେ ଯେତେବେଳେ ଯୋଡ଼ା ଆଷାଢ଼ ପଡେ 9 ବର୍ଷରୁ ଅଧିକ 18-19 ବର୍ଷ ଭିତରେ ଯେବେ ସାରେ ଯୋଡ଼ା ଆଷାଢ଼ ପଡେ ସେତିକି ବେଳେ ମୋ ପ୍ରଭୁଙ୍କର କାଳିଆ ସାନ୍ତଙ୍କର ଯୋଡ଼ା ଆଷାଢ଼ରେ ପଡେ ନବକଳେବର।
କମ ଇଏ ନବକଳେବର।
ସେତିକି ବେଳେ ଇଏ ନୂଆ କଳେବର ହୁଅନ୍ତି, ବ୍ରହ୍ମ ନୂଆ
ହଁ,
ସ୍ଥାପନ ହୁଏ।
ସ୍ଥାପନ ହୁଏ ଦାରୁରେ।
ପୁରା ପୋତା ହୁଏ।
ଇଏ ପୋଡ଼ ପୋତ ପକା ଆମେ ସିନା ଲୋକାଚାର ମତରେ ଗାଁରେ ପୋଡ଼ି ଦଉଛେ କି ପୋତି ଦଉଛେ, ସେଠି କଣ ନା ପାତାଳି ହଉଛି। ଯେ ଯାହା ଆଉ ସମୟ ନେବେନି, କେମିତି ପାତାଳି ହେଲା ପରେ ଜଣେ ତ ବିଧବା ହବ।
ହଁ,
ଯଦି ସଂସ୍କୃତିରେ ଲକ୍ଷ୍ମୀ ସାଆନ୍ତାଣୀ ଆଜ୍ଞା ବିଧବା ହୁଅନ୍ତି ବାବୁଲି
ନାଇଁ ନାଇଁ ନାଇଁ, ଫେରା ପଞ୍ଚମୀରେ ରଥ ଭାଙ୍ଗନ୍ତି ମୁଁ ଜାଣିଛି, କିନ୍ତୁ ବିଧବା ହେବା ମୁଁ ଜାଣିନାହିଁ।
ହର, ତାହେଲେ ସ୍ତ୍ରୀ ହିସାବରେ ଆମେ କେମିତି ଗ୍ରହଣ କରିବା?
ଆରେ ପ୍ରକୃତ ଗଣ୍ଠି କଥା ତ ଇଏ।
ହର ବିମଳା ବିଧବା ହୁଅନ୍ତି
ହଁ, ବିମଳା ବି ବିଧବା ହୁଅନ୍ତିନି।
ନା, ବିମଳା ହନ୍ତି।
ନା ହୁଅନ୍ତିନି?
ମୁଁ କହିଦେବି ଦେବଦାସୀ, ଦେବଦାସୀ ବି ଦେବଦାସୀ, ଦେବଦାସୀ, ଦେବଦାସୀ ରେ ଦେବଦାସୀ, ଦେବ ଦେବ।
କିଏ? ହଁ, ସିଏ ଦେବଦାସୀ, ଦେବଦାସୀ, ଦେବଦାସୀ ରେ ଏଇ ସାର୍ ସେ ଦେବ ର ସେ ସାର୍ ଦେବଦାସୀ, ସାର୍ ଦେବଦାସୀ ପ୍ରଥା ଆଗରୁ ନଥିଲା।
ହଁ, ନା, ହଁ ହଁ, ଏ କର୍ଣ୍ଣାଟକର ତିରୁପତିରୁ ଆଣି ଏଇ ଚିନ୍ତା ଚେତନାକୁ ପୁରୀରେ ଆଜ୍ଞା ବାର।
ତତ୍କାଳୀନ ରାଜା ପ୍ରତାପ ରୁଦ୍ରଦେବ ଯେତେବେଳେ ଦାକ୍ଷିଣାତ୍ୟ ଜୟ କଲେ, ଦେଖିଲେ, କହିଲେ ଏଠି ଚାଲିଛି ଦେବଦାସୀ ପ୍ରଥା, ମୋ ପୁରୀକି ଟିକେ ନେଇ ଆସିବିନି, ମୋ ବଡ ଦେଉଳରେ ଟିକେ ଦେବଦାସୀ ନାଚିବେ, ଇଏ ପାଦରେ ଘୁଙ୍ଗୁର ପିନ୍ଧି ମୋ ଜଗା ଆଗରେ ଟିକେ ନାଚିବେ।
ହଁ ହଁ ହଁ,
ମୋ ବାପା ମୋ 2017 ମସିହାରେ ଦେବଦାସୀ ସବୁ ମରିଗଲେ।
ମୋ ଜଗା ଶୋଇ ପଡିବ। ଶେଷ ଦେବଦାସୀ ମୁଁ ଫଟୋ ରଖିଛି।
ଆଉ ଦେବଦାସୀ ପ୍ରଥା ଅଛି ନା ଦେବଦାସୀ ନାଚିବ?
ହଁ, ସରିଗଲା ସମୟ।
ତାହେଲେ କିଏ? ଜଣିଏ ଜଣିଏ ଯିଏ ସେଦିନ କଥା ଦେଇଥିଲା, ପ୍ରଭୁ ସତ୍ୟନାରାୟଣ ମନେ ଭାବିଥିଲି ଅସତ୍ୟ କିରତି, କଲମୁସନା ସୋନ ବାନାଟି ଯାହାର, କଲମୁସ ପସନା ଧରିଲ, ସାପ ମୋହର ସାପ ମୋହର, ଆଜି ଖଣ୍ଡ ଖଣ୍ଡ ହେବ ଶରୀର।
ଇଏ ଏକ,
ଅପେକ୍ଷା କରି ବସିଛି ଜଣେ, କହିଲା ପ୍ରଭୁ ଯୁଗେ ଯୁଗେ ମୁଁ ଆପଣଙ୍କର ହେବି ଆଉ ଆପଣ ମୋର ହେବେ।
ହଁ ହଁ,
ହଁ,
ସତ୍ୟ ଯୁଗେ ତାର ନାଁ ଥିଲା ସତ୍ୟବତୀ, ଆପଣ ମାଳତୀ।
ଇଏ, ହଁ
ଦ୍ୱାପରରେ ସାର୍ ତମର ବସିଛନ୍ତି, ଆଉ ସାରଙ୍କ ଆଗରେ ଇଏ ଆଲୋଚନା କରିବା ହୁଏତ ସମୁଦ୍ରକୁ ଟେକା ମାରିବା ସେଇଆ ହୁଏତ ମାନସିକ କଥା ବସ୍ତୁରେ ଆମେ ଦି ଭାଇ ଇଏ ସତ୍ୟନାରାୟଣକୁ ଖୋଜୁ ଖୋଜୁ ଏତେ ବାଟ ଆସିଛୁ, ଯଦି କିଛି ଭୁଲ ଥିବ ଆପଣ ନିଜ ଦୋଷ ନିଜ ଗୁଣରେ କ୍ଷମା ଦେବେ।
ହଁ, ଇଏ ଇଏ
ମୋ ବାପା ମାନ ସେଦିନ ତୁଳସୀ ପହୁଡ଼ ନହେଲେ ମୋ ଜଗା ଶୁଏନି।
ଓ
ତମେ ତ ନିଦ ହବନି ଆଉ।
ତାହେଲେ ଜଗନ୍ନାଥ କଣ ଜଳନ୍ଧର, ତୁଳସୀ କଣ ବୃନ୍ଦାବତୀ?
ସତେ ତ
ପ୍ରଶ୍ନ ହଉଛି ଏଇଠି।
ହଉ ହଉ, ତାହେଲେ ଆପଣ ମାନଙ୍କର ପହୁଡ଼ ତୁଳସୀ ପହୁଡ଼ ହବ, ମୋ ଜଗା ଶୋଇବ, ନହେଲେ ଜଗାକୁ ନିଦ ହୁଏନି।
ହଁ,
ମୋ ବାପା ଖାଇସାରିଲା ପରେ ଯାହାର ପାନ ଅଭ୍ୟାସ ଅଛି, ପାନ ନ ଖାଇଲେ ନିଦ ହବ?
ନା,
ସାର୍ ଯିଏ ଖାଇସାରିଲା ପରେ ତକିଆ ଦେବା ଅଭ୍ୟାସ ଅଛି, ତକିଆ ନଦେଲେ ନିଦ ହବ?
ମୁଁ ଖାଇସାରିଲା ପରେ
ନାଇଁ,
ତୁ ଚୁପ୍ ହେଇକି ବସ। ବାପା ମାନେ ଜ୍ଞାନୀ ମାନେ ଯେତେବେଳେ ଜଗନ୍ନାଥଙ୍କର କାର୍ଯ୍ୟ ସରିଯାଏ ପହୁଡ଼ ତୁଳସୀ ପହୁଡ଼ ହୁଏ।
ଇଏ, ହଁ,
ଭାଇ ଗୋଟେ ପଦ ଗାଇଲେ, ଏ ତ ଦିନିକିଆ ପାଲା, ଘଣ୍ଟିକିଆ ପାଲା। ହଉ, ସେ ଭାଗ୍ୟ ମୋ ବଡ ଭାଇର ଆଶୀର୍ବାଦ ରହିବ, ସେମିତି ପାଲା ହଉ ଦି ଚାରି ରାତି। ହରି ହରି ଶ୍ରୀତ କମଳା କୃଚ, ହରି ଶ୍ରୀତ କମଳା କୁଚ ଦ୍ରୁତ ଦ୍ରୁତ ଲଳିତ ଲଳିତ ବନ। ଏମିତି ସିରିଏଲି ଗାଇବା ନା ଆଉ। ସାର୍ ମାନଙ୍କର ଆଶୀର୍ବାଦ ନିଶ୍ଚିତ ଆମର ଫଳବତୀ ହବ, କାହିଁକିନା ସେ ଭାବ ଅଛି। ଗୋଟିଏ ପରେ ଗୋଟିଏ ଛାନ୍ଦ ଏମିତି ଗାଇବା। ହରି ହରି କାଳିଆ ବିଷ ଧର, ହରି ଧର ଜନର ଯଦୁକୁଳ ନଳିନ।
ବଡ଼ ଖୁସିର କଥା, ଇଏ ଆମେ ତ ସବୁ ପାଲାକାର ସାଥୀ ଆମେ ସବୁ। ଇଏ ଆମ ଦୁଷ୍ମନ୍ତ ବାବୁ, ନିରଞ୍ଜନ ବାବୁଙ୍କର ଯୋଉ ଆଲୋଚନା, ସତ୍ୟନାରାୟଣ ଶୀର୍ଷକ ଆଲୋଚନା ବହୁତ ମଧୁମୟ ହେଇଛି ଏବଂ ସତ ବି ହେଇଛି। ଏ ଯୋଉ କଥା ଦୁଷ୍ମନ୍ତ ବାବୁ କହିଲେ, ଆମ ମା ଜଗନ୍ନାଥ ଚାରି ଜଣଙ୍କ ତିନି ଜଣଙ୍କ ରୋଷେଇ ଖାଆନ୍ତି। ଲକ୍ଷ୍ମୀଙ୍କ ରୋଷେଇ ଖାଆନ୍ତି, ବିମଳାଙ୍କ ରୋଷେଇ ଖାଆନ୍ତି, ଗୁଣ୍ଡିଚାଙ୍କ ରୋଷେଇ ଖାଆନ୍ତି। ମନ୍ଦିରରେ ତ ଲକ୍ଷ୍ମୀଙ୍କ ରୋଷେଇ ଖାଇବେ, ଗୁଣ୍ଡିଚା ଘରେ ଗୁଣ୍ଡିଚାଙ୍କ ରୋଷେଇ ଖାଇବେ, ଆଉ ଗୋଟାଏ ମାସ ବିମଳାଙ୍କ ରୋଷେଇ ଖାଆନ୍ତି। ସେ ମାସଟା ହେଉଛି ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଏ ଯୋଉ ଧନୁ ସଂକ୍ରାନ୍ତି ଆସୁଛି, ଲକ୍ଷ୍ମୀ ବାପାଙ୍କ ଘରକୁ ଯାଆନ୍ତି ଗୋଟେ ମାସ ପାଇଁ। ତେଣୁ ପହିଲି ଭୋଗ ହୁଏ ଅର୍ଥ ବିମଳା ତ ବେଶୀ ଭଲ ରୋଷେଇ ଜାଣନ୍ତିନି, ରାତି ରାତି ଭୋଗ କରିଦେଇକି ସ୍ୱାମୀକି ତାହେଲେ ପୁଣି ଖାଇବେ। ଆଉ ସବୁଠୁ ବଡ଼ କଥା ହେଲା, ସତୀ ଶବ୍ଦରୁ ସତ୍ୟ ଶବ୍ଦ ଆସିଛି। ସତୀ ହେଉଛନ୍ତି ନିଜେ ବୃନ୍ଦାଦେବୀ। ବୃନ୍ଦାବତୀ ନିଜେ କହିଛନ୍ତି, ମୁଁ ଯେତେବେଳେ ବିବାହ କରିବି କଳିଯୁଗରେ ଆପଣ ସେଦିନ ସତ୍ୟ ହେବେ। ଜଗନ୍ନାଥଙ୍କ ଦେହ ହେଉଛି ପ୍ରକୃତରେ ରାକ୍ଷସର ଦେହ, ଭୋଗର ଦେହ। ଅଭିରାମ କହିଛନ୍ତି ନିଜେ ବିଷ୍ଣୁ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ପ୍ରଭୁ ନାରାୟଣ ସବୁରି ଘଟରେ ଅଛନ୍ତି। ସେ କହିଛନ୍ତି ସକଳ ଘଟେ ଭାବଗ୍ରାହୀ ଭ୍ରମନ୍ତି ଦେବ ଦୈତ୍ୟ ହୋଇ। ଆମ ଦେହରେ ଭଗବାନ ଦି ପ୍ରକାର ଅଛନ୍ତି, ଦେବତା ଆଉ ଦୈତ୍ୟ। ଆମ ଆତ୍ମା ହେଉଛି ଦେବତା, ଆମ ଦେହ ହେଉଛି ରାକ୍ଷସ। ଆମ ଦେହ ଭୋଗୁଛି, ବହୁ ଭକ୍ଷନ୍ତି ରାକ୍ଷସା, ରାକ୍ଷସମାନେ ବହୁତ ଭୋଗନ୍ତି। ସେମିତି ଜଗନ୍ନାଥ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି, ବେଶ ହୁଅନ୍ତି, ତାଙ୍କ ଦେହ ଭୋଗେ, ତାଙ୍କ ଆତ୍ମା କିନ୍ତୁ ଭୋଗେନି। ସେ ଆତ୍ମା କିଏ ନା ଆତ୍ମା ହେଉଛନ୍ତି ନାରାୟଣ। ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। ଆତ୍ମା କିଏ ଅଛନ୍ତି ନା ଶାଳଗ୍ରାମ ହେଉଛନ୍ତି ଆତ୍ମା। ତାଙ୍କ ଦେହ ହେଉଛି ଜଳନ୍ଧର। ଜଳରୁ ହେଲୁ ଅବତାର, ଏଣୁ ତୋ ନାମ ଜଳନ୍ଧର। ଜଳନ୍ଧର ଜଳରୁ ଅବତାର ହେଇଥିଲେ, ଦାରୁ ବି ଜଳରୁ ଅବତାର ହେଇଛନ୍ତି। ତେଣୁ ଭଗବାନ ନିଜେ କହିଥିଲେ ତୁଳସୀକି, ମୁଁ ତମକୁ କଳିଯୁଗରେ ବିବାହ କରିବି। ତେଣୁ ଭାଦ୍ରବ ଏ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ଯୋଉ ତୁଳସୀ ବିବାହ ହୁଏ, ତାଙ୍କୁ ଶାଳଗ୍ରାମ ବିବାହ କରନ୍ତି। ରାଧାଙ୍କୁ କୃଷ୍ଣ ବିବାହ କରନ୍ତି, ସୀତାଙ୍କୁ ରାମ ବିବାହ କରନ୍ତି, କିନ୍ତୁ ତୁଳସୀଙ୍କି ଜଗନ୍ନାଥ ବିବାହ କରନ୍ତିନି, ଶାଳଗ୍ରାମ ବିବାହ କରନ୍ତି। ଏବଂ ଏ ଶାଳଗ୍ରାମ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ଆପଣମାନଙ୍କର ନେପାଳରେ ଯୋଉ ଗଣ୍ଡୁକୀ ନଦୀ ଅଛି, ଯାହା ଭାରତ ବର୍ଷରେ ନୁହେଁ, ଯୋଉଠି ପଶୁପତିନାଥ ଅଛନ୍ତି, ସେଠି ଗୋଟେ ଦାମୋଦର କୁଣ୍ଡ ଅଛି। ଏଇ ଦାମୋଦର କୁଣ୍ଡରେ ବଜ୍ରକୀଟ ଅଛି, ଜଳନ୍ଧର। ଦାମୋଦର କୁଣ୍ଡରେ ଯେତେ ଶିଳା ରହିବେ, ସେ ବଜ୍ରକୀଟ ଏଇ ଦାମୋଦର କୁଣ୍ଡରୁ କାଟିବେ ଆଉ ତାହା ଥରେ ବାହାରେ, ଯାହାକୁ କର୍ମକାଣ୍ଡରେ କୁହାଯାଇଛି ଗଣ୍ଡକୀ ଗର୍ଭସମ୍ଭୂତ ଚକ୍ରାଙ୍କିତ ସୁରାଳୟ। ଗଣ୍ଡକୀ ଗର୍ଭ ସୃଷ୍ଟି ହେଇଥିବା ଚକ୍ରଚିହ୍ନ ଥିବା ଶିଳା ହେଉଛନ୍ତି ଶାଳଗ୍ରାମ। ଆଉ ଶାଳଗ୍ରାମ ହେଉଛନ୍ତି ମୁଖ୍ୟ ଦାୟୀ। ଶାଳଗ୍ରାମ କାହାରି ପିତୃ ସମ୍ପତ୍ତି ନୁହେଁ। ଆପଣମାନେ ଈଶାଣ ବାନ୍ଧିଛନ୍ତି, ଈଶାଣ ପାଣି ଯଦି ଆମେ ଗୁରୁବାର ମାଗିବୁ, କେହି ଆପଣ ଦେବେନି। ଆମେ ଈଶାଣ ବାନ୍ଧିଛୁ, କିନ୍ତୁ ବ୍ରାହ୍ମଣ ଘରକୁ ଯିବେ, ଯୋଉଦିନ ଆପଣ ଶାଳଗ୍ରାମ ପାଣି ମାଗିବେ ସେ ଦବ, ଯେ ନଦିଏ ସେ ଅଧର୍ମୀ ହବ, ସେ ଦରିଦ୍ର ହବ। କାରଣ ଶାଳଗ୍ରାମ ଶିଳାଟା କାହାର ପୈତୃକ ସମ୍ପତ୍ତି ନୁହେଁ, ସେଇଟା ହେଉଛି ସାର୍ବଜନୀନ ସମ୍ପତ୍ତି। ଆଉ ସେ ଶାଳଗ୍ରାମର ଆଶୀର୍ବାଦ ଆଜି ରାଜେଶଙ୍କ ଉପରେ ରହିବ, ଇଏ ଗୋଟେ ସୁଖର କଥା। ଆମେ ସାରିବା।
ଦିନ ଜନ ସଂରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ବଡ କରି ହରି ବୋଲ ହୁଳ ହୁଳି ଦିଅ।
ବିଶ୍ୱରୁ ଦୁଃଖ ଯାଉ।
ମୁଁ ନିରଞ୍ଜନ ସ୍ୱାଇଁ, ପାଲା ଗାୟକ। ଆଜିର ବାଦିପାଲା କାର୍ଯ୍ୟକ୍ରମରେ ବିଷୟବସ୍ତୁ ଥିଲା ସତ୍ୟନାରାୟଣ କିଏ। ତେଣୁ ସୁନ୍ଦର ଭାବରେ ଆଲୋଚନା କରାଯାଇ ତାକୁ ସମାଧାନ ମଧ୍ୟ ଆମେ ଦୁଇ ଗାୟକ କରିଛୁ। ଏଥିପାଇଁ ସମସ୍ତ ଶତ୍ରୁମଣ୍ଡଳୀ ଏବଂ ସଂସ୍କାର ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେବା ସଙ୍ଗେ ସଙ୍ଗେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ସଂସ୍କାର ଚ୍ୟାନେଲର ଉତ୍ତରୋତ୍ତର ମଙ୍ଗଳ ହେଉ।
ମୁଁ ଦୁଷ୍ମନ୍ତ କୁମାର ବେହେରା। ଆଜିର ଏ ବାଦିପାଲା କାର୍ଯ୍ୟକ୍ରମରେ ଆମେ ଯେଉଁ ବିଷୟଟିକୁ ମାନେ ଯେଉଁ ଉପସ୍ଥାପନ କରିଥିଲୁ, ସତ୍ୟନାରାୟଣ କିଏ ବୋଲି, ଯାହା ହଉ ଆମେ ଆମ ଚେଷ୍ଟା ଅନୁସାରେ କହିଛୁ ବା କରିଛୁ। ଏଇଟା ହୁଏତ ଜନସମାଜରେ କେତେ ମାତ୍ରାରେ ଆଦୃତ ହେବ, ଏସବୁ ଆପଣମାନଙ୍କର ଉପରେ ନିର୍ଭର କରେ। ଏବଂ ମୁଁ ଧନ୍ୟବାଦ ଦେବି ଏ ସଂସ୍କାର ଚ୍ୟାନେଲ ମାଧ୍ୟମରେ ଯେଉଁ ଏ ଉତ୍ଥାନମୁଖୀ କାର୍ଯ୍ୟକ୍ରମ କରିଛନ୍ତି, ଇଏ ପାଲା ସମାଜ ପାଇଁ ଏବଂ ଏ ବିଶ୍ୱବାସୀ ପାଇଁ ଇଏ ହେଉଛି ମହନୀୟ କାର୍ଯ୍ୟକ୍ରମ। ତେଣୁକରି ମୁଁ ଅଶେଷ ଧନ୍ୟବାଦ ଦେବି ଆମର ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ତରଫରୁ ଏବଂ ଆମର ଯେଉଁ ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ଶ୍ରୀଚନ୍ଦନ ମହୋଦୟଙ୍କର ଏ ଉଦ୍ୟମରେ ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ମୁଁ ତାଙ୍କ ନିକଟରେ ଚିରଋଣୀ ହେଇ ରହିବି। ଏବଂ ଇଏ ସଂସ୍କାର କାର୍ଯ୍ୟକ୍ରମ ତରଫରୁ ବା ଏ ସଂସ୍କାର କାର୍ଯ୍ୟକ୍ରମ ଯେଉଁ ଆସିକି ଯେଉଁ ଉତ୍ଥାନମୁଖୀ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି।
ଓଡ଼ିଶାର କଳା ସଂସ୍କୃତି ଲୋପ ପାଇଯିବା ସମୟରେ ଆମର ଏଇ ପାଲା ଗାୟକ ବୃନ୍ଦ, ପ୍ରତିଷ୍ଠିତ ଗାୟକମାନେ ଆମର ଏ କଳା ସଂସ୍କୃତିଟାକୁ ଜୀବିତ ହିସାବରେ ରଖିଛନ୍ତି। ତେଣୁ ଆମର ଆଜି ଯେଉଁ ବାଦିପାଲା ହେଇଥିଲା, ଆମର ନିରଞ୍ଜନ ବାବୁ, ଦୁଷ୍ମନ୍ତ ବାବୁ ଆସି ଆମର ଯେଉଁ ଏଠି ଆମର ସତ୍ୟନାରାୟଣଙ୍କ ବିଷୟରେ ଯେଉଁ ପାଲାଟି ବିଷୟରେ ଆଲୋଚନା କଲେ, ଏହା ଅତି ଉନ୍ନତ ଧରଣର ଏବଂ ଏସବୁ ଆଜିର ଯୁବପିଢ଼ିକି ବହୁତ ଶିକ୍ଷା ଦେବ, ସତ୍ୟନାରାୟଣ କ'ଣ ଆଉ ନାରାୟଣ କ'ଣ। ତେଣୁ ଏହା ଆମର ଏ ଗ୍ରାମବାସୀଙ୍କି ବହୁତ ଉଦ୍ବୁଦ୍ଧ କରିଛି ଏବଂ ସମସ୍ତେ ଏ ପାଲାଟିକି ଶୁଣି ବହୁତ ଆନନ୍ଦିତ ହୋଇଛନ୍ତି। ତେଣୁ ଈଶ୍ୱର କରନ୍ତୁ ଏଇ ପାଲା ମାଧ୍ୟମରେ ଆମର ଏ କଳା ସଂସ୍କୃତିଟା ଜୀବିତ ହୋଇ ସବୁବେଳ ପାଇଁ ରହୁ। ମୁଁ ଏଇ କଳାରାଙ୍ଗ ଗ୍ରାମ କମିଟିର ସଭାପତି ହିସାବରେ ମୁଁ ମୋର ଏଇ କଳାକାର ଭାଇମାନଙ୍କୁ, ପାଲାର ମୁଖ୍ୟ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସଂସ୍କାର ଚ୍ୟାନେଲକୁ ମଧ୍ୟ, ଏଇ ଯେଉଁ ସଂସ୍କାର ଚ୍ୟାନେଲ ଯେଉଁ କାର୍ଯ୍ୟଟିକି ଆମର ପରିବେଷଣ କରୁଛନ୍ତି ବା ଦେଖାଉଛନ୍ତି ଚ୍ୟାନେଲ ମାଧ୍ୟମରେ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜିର ବାଦିପାଲାରେ ଉପସ୍ଥିତ ଥିବା ନିରଞ୍ଜନ ବାହିନୀପତି, ଯିଏକି ଅତିଥି ଭାବରେ ଥିଲେ, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କୃତଜ୍ଞତା ଜ୍ଞାପନ କରୁଛି ପ୍ରଭାତ ଶ୍ରୀ ଚନ୍ଦନ ମହୋଦୟଙ୍କୁ, ଯିଏକି ଯୁବ କଳାକାର। ଅଭିନନ୍ଦନ ଜଣାଉଛି ନିରଞ୍ଜନ ବାବୁଙ୍କୁ, ଯିଏ ଗାୟକ ଥିଲେ। ଅଭିନନ୍ଦନ ଜଣାଉଛି ଦୁଷ୍ମନ୍ତ ବାବୁଙ୍କୁ। ଅତି ମାର୍ମିକ ଭାବରେ ସତ୍ୟନାରାୟଣଙ୍କ ବିଷୟରେ ଯାହା ଉପସ୍ଥାପନା କରୁଥିଲେ, ତା ଆମ ପାଇଁକି ବହୁତ ଶିକ୍ଷଣୀୟ କଥା ଥିଲା। ଆଜିର ଓଡ଼ିଶାର କଳା ସଂସ୍କୃତି ବଞ୍ଚି ରହୁ, ଏହା ହିଁ ପାଲା ମାଧ୍ୟମରେ ଆମେ ଆଶା ରଖିଛୁ।